ଆଗ କାହିଁକି ପଚାରିଲି ସେଇ କଥାଟା ବୁଝିହେଲା? ବାହାଘର, ଛୁଆ ପିଲା କାହିଁ ପଚାରିଲି? ସେଇଥିପାଇଁ ପଚାରିଲି ନା। ତମେ ତ କହୁନ, ତମେ କହୁଛ ସବୁ ଜାଣିଛନ୍ତି। ଜାଣିଛନ୍ତି ବେଳେ କହୁଛି ଜାଣିଛି। ହଁ, ଆଉ ପ୍ରୋବ୍ଲେମଟା ସେଇଠି ଦେଖାଗଲା, ସେଇଥିପାଇଁ ତ କହିଲି ନା। ତମେ ତ ମୋ ଉପରେ ସବୁ ଛାଡ଼ିଦେଲ। ତମେ କହିଲ ବିଜନେସ୍ ଚାଲୁନି, ନୂଆ ଦୋକାନ ଖୋଲିଲି କିନ୍ତୁ ଧନ୍ଦା ନାହିଁ, ଅବସ୍ଥା ଭିକ ମାଗା ଭଳିଆ ଅବସ୍ଥା ଅଛି, 20 କିଲୋମିଟର ଡେଲି ଅପ୍ ଡାଉନ୍, ଦୋକାନ ଖୋଲିବା ଯାହା ନ ଖୋଲିବା ତାହା। ପ୍ରୋବ୍ଲେମଟା ଏଇଟା ବତେଇଲ। ମୁଁ ଉତ୍ତର କ'ଣ ଦେଲି? ଆଗ ବତା, ବାହାଘର ହେଇଛି ନା ନାହିଁ? କହିଲା ହଁ ହେଇଛି। ଠିକ। କିନ୍ତୁ ଛୁଆ ପିଲା କ'ଣ ହେଲା? ନା ଛୁଆ ପିଲା ହେଇନି। ତାପରେ ନିଜେ ଫାଡ଼ିକି କହିଲ ବୁଢ଼ୀ ପଳେଇଛି ବୋଲି। ହେଲା ତ? ଫଲ୍ଟଟା ସେଇଠି ଅଛି। ହେଲା, ତମେ ବିଜନେସଟା ଦେଖାଉଛ, ମୁଁ କହୁଛି ଫଲ୍ଟ ତମର ଅଲଗା ଜାଗାରେ ଅଛି, ତମେ ଆଉ ଖୋଜୁଛ ଅଲଗା ଜାଗାରେ। ଫାଷ୍ଟ ଦେଖ, ତମର ଯଦି କର୍କଟ ଲଗ୍ନ ଆଉ ମକର ରାଶି, ଏଇଆ ତ? Do you know about your ଜାତକ? ତମ ଜାତକ ବିଷୟରେ କ'ଣ ଜାଣିଛ? ରାଶି କ'ଣ ତମର? ରାଶି କ'ଣ? ମକର ରାଶି। ଲଗ୍ନ କ'ଣ? ଓକେ, ଠିକ। ତ ଦ୍ୱିତୀୟ ହେଲା ଯେ ତମର ଦଶା କ'ଣ? ହଁ, ଜାଣିବା ଦରକାର। ଯଦି ତମେ ଜାତକ ଦେଖାଉଛ ମୋ ପାଖରେ, ତାହେଲେ ସେତିକି ଟ୍ୟୁସନ ନ ହେଲା ମାନେ କାମ ହବନି। ଠିକ ଅଛି? ତ ବର୍ତ୍ତମାନ କଣ୍ଟିନ୍ୟୁ 2036 ପର୍ଯ୍ୟନ୍ତ ବୃହସ୍ପତି ମହାଦଶା। ବୃହସ୍ପତି ମହାଦଶାରେ ବର୍ତ୍ତମାନ ଅବସ୍ଥା ହେଉଛି 25 ପର୍ଯ୍ୟନ୍ତ ଗୁରୁ ମହାଦଶାରେ ଶନିର ଅନ୍ତର୍ଦଶା। ତା ସାଙ୍ଗକୁ ମକର ରାଶିରେ ଶନି ସାଢ଼େ ସାତି ଉତ୍ତରତା। ଗୁରୁର ପୋଜିସନ ଆଉ ଶନିର ପୋଜିସନ ଯଦି ଦେଖାଯିବ ବର୍ତ୍ତମାନ ତମ ଜାତକ ଅନୁସାରେ, ଗୁରୁ is your loss house, ଠିକ ଅଛି, 12th house from moon, and Shani is 10th house from your moon, ଚନ୍ଦ୍ରମା ଠାରୁ। ଚନ୍ଦ୍ରମା ଏବଂ ଲଗ୍ନକୁ ଯଦି ଦେଖାଯିବ ଆଉ ବର୍ତ୍ତମାନ ପରିସ୍ଥିତିରେ ତମର ଯେଉଁ ଧନ୍ଦା ଚାଲୁନାହିଁ, ବିଜନେସ୍ ଡାମାଡୋଲ ଅଛି କହୁଛ, ସେଇଟା ନିୟର ଆବାଉଟ୍ ଆଉ ଅକ୍ଟୋବର ପର୍ଯ୍ୟନ୍ତ ଟିକେ ସେଇ କଣ୍ଡିସନ ରହିବ, ଅକ୍ଟୋବର ନଭେମ୍ବର ଯାଏ। ତାପରେ ବିଜନେସ୍ ମୁଭମେଣ୍ଟ ହବ। କିନ୍ତୁ ତମର ସେଭେନ୍ଥ ହାଉସକୁ ଯଦି ଅପଡେଟ୍ କରିନାହଁ, ଅର୍ଥାତ୍ ତମର ହଜବେଣ୍ଡ ୱାଇଫ୍ ରିଲେସନକୁ ଯଦି ଠିକ୍ କରିନାହଁ, ତାହେଲେ ଲାଇଫରେ ଏଇଭଳିଆ ଅନଷ୍ଟାବିଲିଟି ଆଣ୍ଡ ଅଶାନ୍ତି ଲାଗି ରହିବ। ମନେ ରଖ, ଯଦି ଜୀବନରେ କୌଣସି ନାରୀ ତମ ଉପରେ ଅଶାନ୍ତି ଅଛି, ବୁଝିହେଲା, ତାହେଲେ କିମ୍ବା ନାରୀ ପୀଡ଼ିତ ଅବସ୍ଥାରେ ଅଛି, ନାରୀ ମାନେ ହେଲା ଶୁକ୍ର ଏବଂ ଜାତକରେ ସପ୍ତମାଧିପତି। ତ ଯୋଉ ଲୋକ ତା ଲାଇଫରେ ସେଭେନ୍ଥ ହାଉସର ବାଲାନ୍ସ କରିପାରିନି, seventh house is business house, seventh house is spouse house, seventh house is tour and travels. So your business damage means your wife damage. Your wife damage means your business damage. How you earn? It is impossible. Okay. ସବୁଠୁ ଫାଷ୍ଟ କଥା ହେଲା ଯେ କୃଷ୍ଣ ଭଗବାନ ଗଧପାଦ ଧରିଥିଲେ ନା ନାହିଁ? ତମେ ବାହାଘର ବେଳେ ତମ ସ୍ତ୍ରୀର ପାଦ ଆଙ୍ଗୁଳି ଧରିଥିଲ ନା ନାହିଁ? ତମେ ଆଉ ବାହାଘର ବେଳେ ଆମେମାନେ ଯେତେବେଳେ ବାହା ହଉ, ସେତେବେଳେ ଯେତେବେଳେ ଅଗ୍ନିକୁ ସାକ୍ଷୀ ରଖିକି ହସ୍ତଗଣ୍ଠି ପଡ଼େ, କନ୍ୟାଦାନ ଯେତେବେଳେ ହବ, ବୋପା କହିବ ଯେ ତୁ ମୋ ଝିଅର ଦଶ ଦୋଷ କ୍ଷମା କରିବୁ। ଏଇଆ କହିକି ଝିଅ ହାତ ଟେକିଦିଏ। ତ ତମେ ଯେତେବେଳେ ସେ ଦଶ ଦୋଷ, ଦଶା ଦୋଷ କ'ଣ ଯଦି ଜାଣିବ, ଯେଉଁ ଲୋକ ଜାଣିବ ନା, ସେ ସେକେଣ୍ଡ ଟାଇମ୍ ବାହା ହିଁ ହବନି ଆଉ। ବୁଝିହେଲା? ଆମେ ଜାଣିନୁ, ଆମେ ହଁ ହଁ, ଆମେ ଦଶା ଦୋଷ କ୍ଷମା କରିଦେବୁ ଆଉ ଆମେ ବାହା ହେଲୁ, କାହିଁକିନା ଆମକୁ ଝିଅ ଦରକାର, ଘରକୁ ବୋହୂ ଦରକାର, ଫ୍ରି ଚାକରାଣୀ ଦରକାର। ଠିକ ଅଛି? ତେଣୁ ବିନା ପେମେଣ୍ଟର ଚାକରାଣୀ ଦରକାର, ଦେଇଦିଅ। ବୁଝିହେଉଛି ନା ନାଇଁ? କିନ୍ତୁ ଯେତେବେଳେ ସେଇଟା ଅଚଞ୍ଚା କିଳା ହୁଏ, ସେତେବେଳେ ଆମର ଫାଟେ। ତେଣୁ ମତେ ବର୍ତ୍ତମାନ ତମେ କହିବ ଯେ ମୋର କୋଉଠି ଦୋଷ ରହିଲା, ତାର ସବୁ ଦୋଷ, ମୁଁ ସୁନାମୁଣ୍ଡା ଜୁଦକା ଧୁଲା ଯୁଧିଷ୍ଠିର ମହାପ୍ରଭୁ, ଆଉ ସିଏ ସବୁ ମତେ ଠିକ ଟାଇମରେ ଧୋକା ଦେଇଦେଲା, ମୋର ଅସମୟରେ ସେ ଛାଡ଼ିକି ପଳେଇଲା, ଆଉ ମତେ ମୋ କଥା ଶୁଣିଲାନି, ମୋର ଦୁଃଖ ସମୟରେ ସେ ଠିଆ ହେଲାନି, ମୁଁ ତାକୁ ଭଗେଇନି, ସିଏ ନିଜେ ଭାଗିଲା, ସିଏ ମୋତେ ଅଭଦ୍ରାମି କଲା, ଅଭଦ୍ର କଥା କହିଲା, ଅଭଦ୍ର ଗାଳି ଦେଲା, ଛି ଛାକର କଲା, ଲାତ ବିଦା ଛେପ ଥୁକ ପକେଇକି ପଳେଇଲା, ଆଉ ସେ ଏବେ ପର୍ଯ୍ୟନ୍ତ ସେ ପଶ୍ଚାତାପ କରିନି, ଆଉ ତେଣୁ ମୁଁ ଆଣିବିନି କି ମୁଁ ବୁଝେଇବିନି। କିରେ, ତମେ ମରଦ ଛୁଆ ନୁହଁ କି? ଆଁ ସେ ଧରାଯାଉ ତମ ଭାଗ୍ୟରେ ଗୋଟେ ନାତ୍ରୀ ଗାଈଟେ ଅଛି ଭାଇ, ନାତ୍ରୀ ଗାଈ ଥିବ, ତାକୁ ଫୁସଲା ଫୁସଲି କରିକି କ୍ଷୀର ଦୁହାଁ ହବ ନାଇଁ? ଆଉ ତମେ ଫୁସଲେଇବା ଧନ୍ଦା ଯଦି ଜାଣିନ, ତାହେଲେ ଦୋଷ କାହାର? ଆଁ ଆଚ୍ଛା, ଦ୍ୱିତୀୟ କଥା ହେଲା ଯେ ଶନି ସାଢ଼େ ସାତି ସମୟରେ ସମସ୍ତେ ଛାଡ଼ିକି ପଳାନ୍ତି। ସେ ତମ ବୁଢ଼ୀ ଛାଡ଼ିକି ପଳେଇଲା, କୋଉ ବଡ଼ କାମଟେ ହେଇଗଲା? ଏ ଜଗନ୍ନାଥ ଠାକୁର ଲକ୍ଷ୍ମୀ ଛଡ଼ା ହେଇକି ଭିକ ମାଗି ମାଗିକି ବୁଲୁଥିଲେ, ବୁଝିଗଲା? ସେ ଶିବ ମହାପ୍ରଭୁ ତା ସ୍ତ୍ରୀ ଶୁଣିଲାନି ପାର୍ବତୀ ମାତା, ରାମକୁ ଟେଷ୍ଟ କଲା। ତାପରେ ସେ ଯାଇକି କ'ଣ କହନ୍ତି ସେଇଟା, ସେ ଦକ୍ଷ ଯଜ୍ଞ ଯାଇକି ସେଠି ବି ଶିବ କଥା ହଜବେଣ୍ଡ କଥା ନ ମାନିକି ପାର ସେଠି ଜଳି ପଡ଼ିକି ଖତମ, ବୁଝିଗଲା? ଆଉ ସେ ରାମ ସୀତା କଥା କହିବାର ନାହିଁ। ସୀତା 100 ଥର କହିଲେ ଭାଇ ସୁନାର ହିରଣ ନଥାଏ, କିନ୍ତୁ ସିଏ କହିଲା ନାଇଁ, ମୋତେ ସେଇଟା ହିଁ ଦରକାର। ଆଉ ସେ କହିଲା ଘର ଛାଡ଼ିକି ଯିବୁନୁ, କିନ୍ତୁ ସେ ଜଗିକି ରାବଣ ପାର କରିଦେଲା ଚୋରି କରି। ଇଏ ଠାକୁର ଗୁଡାକ ସବୁ ହାଲତ ଖରାପ। ତମେ କହିବ ଯେ ଆମେ ମଣିଷ ତାଙ୍କଠୁ ବଡ଼ ହେଇପାରିବ ନାଇଁ? Correct. First you understand your birth chart right way. ପ୍ରଥମରେ ନିଜର ଜାତକକୁ ଭଲ ଭାବରେ ବୁଝ। ବୁଝିନ କହିକି ହଇରାଣ ହେଉଛ, ହେଲା। ଆଉ ପ୍ରଥମ ହେଲା ଯେ ସିଂହ ରାଶି ଆଉ କର୍କ ରାଶି, ସିଂହ ଲଗ୍ନ ଆଉ କର୍କ ଲଗ୍ନର ମ୍ୟାରେଜ ଏତେ ଜଲ୍ଦି ଷ୍ଟେବଲ ହୁଏନି, ହେଲା। ଏଇଟା ବହୁତ କମ୍। ଆଉ ଯେଉଁମାନେ ବହୁତ ଜ୍ଞାନୀ, ଗୁଣୀ, ସମଝଦାର ଏବଂ ସବୁ ଜାଗାରେ ଝୁକିକି ରହିପାରନ୍ତି। ସିଂହ ରାଶି ଜେନେରାଲି ଝୁକିକି ତ ରହେନି। ଗୋଟେ ମିନିଟ୍। ସୋ ଜିନିଷ ହେଲା ଏଇଆ ଯେ ଫାଷ୍ଟ ବୁଝି ନେବା ଦରକାର ଯେ ଏଇ ଲଗ୍ନ ଲୋକମାନଙ୍କର ମ୍ୟାରେଜ ଲାଇଫଟା ସେତେ ଷ୍ଟେବଲ ନୁହଁ। ବଟ୍ ଯିଏ ଚାହେଁ, ତା ମାନେ କ'ଣ ପୃଥିବୀ ସାରା ଯେତେ ସିଂହର ଲଗ୍ନ, କର୍କ ଲଗ୍ନ ଲୋକ ସମସ୍ତଙ୍କର ମ୍ୟାରେଜରେ ପ୍ରୋବ୍ଲେମ ଅଛି? ନୁହଁ। କିଛି ମାନଙ୍କର ଯଦି ଗ୍ରହ ସପୋର୍ଟିଭ ନଥାଏ ସେଭେନ୍ଥ ହାଉସ୍ ଉପରେ, ତାହେଲେ ଏଇଭଳିଆ ଇନସିଡେଣ୍ଟ ହେବାର ସମ୍ଭାବନା ଥାଏ। ଆଉ ଏଜ୍ ଏ ମକର ରାଶି ବିଗତ 6.5-7 ବର୍ଷ ହେଲା ଶନିର ସାଢ଼େ ସାତି ଥିବା ହେତୁରୁ ମକର ରାଶିବାଲାଙ୍କର ମ୍ୟାକ୍ସିମମ୍ କେସେସ୍ ମୋ ପାଖରେ ଅଛି, ଯୋଉଠି କି ତାଙ୍କର ମ୍ୟାରେଜରେ ଡିଷ୍ଟର୍ବାନ୍ସ, ହଜବେଣ୍ଡ ୱାଇଫ୍ ଭିତରେ ରିଲେସନ ଖରାପ, କାହାର ସ୍ତ୍ରୀ ଛାଡ଼ିକି ପଳେଇଲାଣି, କାହାର ପୁରୁଷ ଛାଡ଼ିକି ପଳେଇଲାଣି, କାହାର ପତି ପତା ଛାଡ଼ିକି ଗଲେଣି, କିଏ ଲବରା ଲବରି ଚକ୍କରରେ ପଡ଼ିକି ପାଗଳ। ଠିକ ଅଛି। ଆଚ୍ଛା, ଇଏ ସବୁ ଏଗୁଡ଼ାକ ସବୁ ସାମାନ୍ୟ ବ୍ୟାପାର ଅଟେ ଆକ୍ଚୁଆଲି। ସାଢ଼େ ସାତି ପିରିୟଡ଼ରେ ଏଠି ଓରିଡ୍ ହେବାର କୌଣସି ବିଷୟ ନାହିଁ। ଠିକ ଅଛି, ସେ ସମୟରେ ସାଢ଼େ ସାତି ଥିଲା, 5.5-6 ବର୍ଷ ହେଲା। ଦ୍ୱାଦଶରେ ଶନି ଚାଲିଥିଲେ, ଲଗ୍ନରେ ଶନି ଚାଲିଥିଲେ, ଚନ୍ଦ୍ର ଲଗ୍ନରେ ମକର ରାଶି ଉପରେ ଶନି ଚାଲିଥିଲେ। ତ ସେ ସମୟରେ କ'ଣ ହୁଏ ନା ଲୋକମାନଙ୍କର ମାନସିକ ଦୁସ୍ଥିତି ହୁଏ, ଲୋକମାନେ ମୂର୍ଖାମି କରନ୍ତି, ବୁଝିପାରନ୍ତି ନାହିଁ। ଶାସ୍ତ୍ର କହେ ଯେତେବେଳେ ଚନ୍ଦ୍ର ରାଶି ଠାରୁ ଶନି 25ତମ ନକ୍ଷତ୍ରରେ ଚାଲିବ, ସେ ସମୟରେ ଲୋକମାନଙ୍କୁ ବୁଡ଼ବକ ବନେଇବ, ମୂର୍ଖ ବନେଇବ, ନିଜେ କ'ଣ କହୁଛନ୍ତି କ'ଣ କରୁଛନ୍ତି ବିଚାର କରିପାରନ୍ତି ନାହିଁ, ଓଭର କନଫିଡେନ୍ସ ବନେଇବ, ବିନା ଫାଲତୁର ବିଜନେସରେ ଇନଭେଷ୍ଟମେଣ୍ଟ କରେଇବ, ଆଉ ବିନା ଫାଲତୁର ପ୍ରୋଜେକ୍ଟ ନୂଆ ନୂଆ ଦିମାଗରେ ସବୁ ଭଲ ଭଲ ସବୁ ମୁଣ୍ଡରେ ଆସିବ, ଯୋଉଗୁଡ଼ାକ ଦ୍ୱାରା ଆପଣା ହସ୍ତେ ଜୁଆ ଛେଦି କି କରିପାରେ ପ୍ରତିବାଦୀ। ତ ଏଇଟା ସାଢ଼େ ସାତିରେ ସାମାନ୍ୟ ଜିନିଷ। ପ୍ଲସ୍ ସାଢ଼େ ସାତିରେ ଦ୍ୱାଦଶର ଶନି ଆପଣ ଧନ ସ୍ଥାନକୁ ଦେଖିକି ଧନକୁ ରୋଗ କରେଇବ, ବାଧା କରେଇବ, ହୁଏ। ଏଇଟା କିଛି ନୂଆ କଥା ନୁହଁ। ନେକ୍ସଟ ହେଲା ଶନି ଲଗ୍ନରେ ଆସିଲା ପରେ ସେଇଭଳିଆ ମନ ଭିତରେ ଆସିବ, ହଁ ଟିକେ ଏବେ ବୋଧେ ଭଲ ହେଇଯିବ, ପୁଣି ଆଉ ଗୋଟେ ନୂଆ ବିଜନେସ୍ ଚେଞ୍ଜ କରିଦେବା, ନୂଆ ବିଜନେସରେ ପଇସା ଫସେଇବ, ବିଜନେସ୍ କୁନ୍ଥେଇ କୁନ୍ଥେଇକି ଚାଲିବ, ଗଡ଼ି ଗଡ଼ିକି ଚାଲିବ। ତାପରେ ସେଇ ଦେଖିଲା ବେଳକୁ ଆୟାରାମ ଗୟାରାମ ହୋ ଗୟା 0-0। ଏବେ ତୃତୀୟ ସ୍ଥାନକୁ ଶନି ଗଲା ମକର ରାଶିର, ସେଇଠି ଯାଇକି ଆମକୁ ଲାଗିଲା ଯେ ହଁ କିଛି ଗୋଟେ ହେଇଯିବ, ଆସିଲା ଆସିଲା ଭଳିଆ ଦେଖାଯାଉଛି। ସେଇଟା କ'ଣ ହବ ନା ସେ ଗଧକୁ ଗାଜର ଛୁନେଇଲା ଭଳିଆ ଆସିଲା ଭଳିଆ ଆସୁଥିବ ପଳଉଥିବ, ଆସୁଥିବ, ହାତକୁ ଆସୁଥିବ ପଳଉଥିବ, ହାତକୁ ଆସୁଥିବ ପଳଉଥିବ। ତ ଏଇଟା ଥାର୍ଡ ଶନିର ଆକ୍ଟିଭିଟିଜ ଅଟେ। ତୃତୀୟ ହେଲା ଶାସ୍ତ୍ର ଅନୁସାରେ ଯଦି ମକରସ୍ଥ ଶନିର ଯଦି ଜାତକରୁ ବାହାର କରିବା, ଜାତକ ପାରିଜାତ ଆଉ ଜ୍ୟୋତିଷାର୍ଣ୍ଣବ ଆଉ ସାରାବଳୀ, ସେଠି ର ଫଳଟା ହେଉଛି ଧନହାନି।
ମକରର ଶନି ଧନ ହାନି କରାଇବ, କିନ୍ତୁ ଧନିଷ୍ଠା ମକର ଶନି ଯେତେବେଳେ ଯିବ, ଧନ ପ୍ରାପ୍ତି କରାଇବ। ତ ଇଏ ଗୁଡାକ ହଉଛି ଫର୍ମୁଲାଜ ଆଣ୍ଡ ଜୀବନର ଆପ୍ଲିକେସନ୍ସ। ଏବେ ଶନି ବାବା ଧନିଷ୍ଠାକୁ ଆସୁଛନ୍ତି, ଧନ ପ୍ରାପ୍ତି ବହୁତ ଲୋକଙ୍କର ହବ, ମକର ମାନଙ୍କର ବି ହବ, ଏଇଠି କିଛି ଅସୁବିଧା ନାହିଁ। କିନ୍ତୁ ପରିଣାମ ହେଲା ଏଇଆ ଯେ ସେ ସମୟରେ ଯେତେବେଳେ ଶନି ଲଗ୍ନରେ ଦ୍ୱାଦଶରେ ଥାଏ, ସେତେବେଳେ ମାନ ସମ୍ମାନ ମଧ୍ୟ ହାନି ହେଇଥାଏ, ବ୍ଲାକମେଲ ହେବାର ସମ୍ଭାବନା ଥାଏ, ନିଜ ଲୋକ ଦ୍ୱାରା ଧୋକା ଖାଇ, ନିଜ ଲୋକ ଦ୍ୱାରା ବହୁତ ଲୋକ ଧୋକା ଖାଇଛନ୍ତି ଆଉ ବ୍ଲାକମେଲ ହେଇଛନ୍ତି ନା, ମାନ ସମ୍ମାନ ହାନି ହେଇଛି, ସଂସାରରେ ସମାଜରେ ଲୋକଙ୍କ ଆଗରେ ନାକ କଟିଛି। ଆଉ ତାପର ଫେଜ୍ ମକର ରାଶିରେ ବହୁତ ଲୋକଙ୍କର ଏମିତି ଅବସ୍ଥା ଯେ ଟ୍ୟୁସନ ଫିସ୍ ଦେବାକୁ, ଛୁଆଙ୍କର ସ୍କୁଲ ଫିସ୍ ଦେବାକୁ, ଗାଡ଼ିରେ ପେଟ୍ରୋଲ ଭରିବାକୁ, ମୋବାଇଲରେ ଭାଉଚର ଭରିବାକୁ ବି ପଇସା ନାହିଁ। ଋଣ, ରୋଗ, ରିପୁ, ଶତ୍ରୁ ଏମିତି ବଢିଥିଲେ ଯେ କହିବାର ନାହିଁ। ନିଜ ଲୋକ ଶତ୍ରୁତା ଆଚରଣ କରିଥିଲେ। ତ ମକର ରାଶିର ଏଗୁଡ଼ା ସବୁ ପାଷ୍ଟ ଷ୍ଟୋରି ଗୁଡାକ, କାହିଁକି ନା ସେ ସମୟରେ ଶନି ଲଗ୍ନରେ ଥିବା ହେତୁ ଚନ୍ଦ୍ର ଏବଂ ଶନି ଜନ୍ମଚନ୍ଦ୍ର ଏବଂ ଶନିର ଜ୍ୟୋତି ହେବା ହେତୁରୁ ବିଷଯୋଗ ଭଳିଆ ଏଫେକ୍ଟ ହେବା ଏବଂ ପରିସ୍ଥିତି ଗୋଟେ ଗମ୍ଭୀର ଅବସ୍ଥାକୁ ନେଲା, ଯୋଉଠି କି କାହାର କ'ଣ ଗୋଟେ ପୋଡ଼ିଗଲା, ଜଳିଗଲା, କାହାର ଫ୍ରିଜ, କାହାର ଟିଭି, କାହାର ଘର, କାହାର ଫାର୍ମ ହାଉସ, କାହାର ବହି, କାହାର ପଇସା ଚୋରି ହେଇଗଲା, କାହାର ଲୋକ ଏମିତି ଚୋରି କରିକି ନେଲେ, କଳାକନା ବୁଲେଇକି ନେଲେ ଯେ ଆଉ ନାହିଁ କିଛି ତାଙ୍କ ପାଖରେ, ପିନ୍ଧିବା ପାଇଁ ଗାମଛାଟେ ବି ନଥିଲା। କିଏ ମୋବାଇଲ ସୁଇଚ ଅଫ୍ କରିକି ଲୁଚି ଲୁଚିକି ବୁଲିଲା। ଇଏ ସବୁ ଏଫେକ୍ଟ ସାଢେ ସାତିରେ ପଡ଼ିଥିଲା। ଏବେ ଆଉ ନାହିଁ। ହଁ, ଏବେ କିଛି ଲୋକମାନଙ୍କୁ ହଉଛି, କିଛି ମିନିମମ୍, କାହିଁକିନା ଶନି ବକ୍ରି ହେଇଛନ୍ତି କିଛି ଲୋକଙ୍କ ସହିତ ସେସବୁ ଇନସିଡେଣ୍ଟ ବର୍ତ୍ତମାନ ଏଇଟା ଲାଷ୍ଟ ଫେଜ୍ ଏଫେକ୍ଟ ଅଟେ, ଏଇଟା ବେଶୀ ବେଶୀ ବଡ଼ ନୁହଁ। କିନ୍ତୁ କୋଉମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଶନି ସାଢେ ସାତି ଏଫେକ୍ଟରୁ ବାହାରି ନାହାନ୍ତି? ଯୋଉମାନଙ୍କର ନବାଂଶ କୁଣ୍ଡଳୀରେ ବି ଚନ୍ଦ୍ରଯୁକ୍ତ ଶନି କିମ୍ବା ବର୍ତ୍ତମାନ ଯୋଉମାନେ କୁମ୍ଭ ରାଶିର ମକର ରାଶିର ଥିବେ, କିନ୍ତୁ ନବମାଂଶରେ ଚନ୍ଦ୍ରମା ଯାଇକି କୁମ୍ଭରେ କିମ୍ବା ମୀନରେ ଥିବ, ତ ସେମାନଙ୍କୁ ଟିକେ ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ସାଢେ ସାତିର ଏଫେକ୍ଟ ଭୋଗିବାକୁ ପଡ଼ିବ। ବଟ୍ ସେତେଟା ନାହିଁ ଯେତେଟା ତମେ ବିଗତ 5-6 ବର୍ଷ ହେଲା ଭୋଗୁଥିଲ। ଏହାକୁ କୁହାଯାଏ ଡବଲ ସାଢେ ସାତି, କାହାକୁ କୁହାଯାଏ ଟ୍ରିପଲ ସାଢେ ସାତି। ଠିକ ଅଛି। ତମ କୁଣ୍ଡଳୀରେ ଅଛି ତମର ଚନ୍ଦ୍ରମା ଯୁକ୍ତ ଶନି ନବମାଂଶ କୁଣ୍ଡଳୀରେ ମୀନ ରାଶିରେ ବସିଛନ୍ତି, ତେଣୁ ମକରର ସାଢେ ସାତି ଏଫେକ୍ଟ ସହିତ ନବମାଂଶ କୁଣ୍ଡଳୀର ଚନ୍ଦ୍ର ଉପରେ ଶନିର ବର୍ତ୍ତମାନ ସାଢେ ସାତି ଗୋଚର, ପ୍ଲସ୍ ତମ ଜାତକର ନବମାଂଶରେ ଚନ୍ଦ୍ରମା ଯୁକ୍ତ ଶନି ଗୋଟିଏ ଘରେ ମୀନ ରାଶିରେ ବସିଛନ୍ତି। ତେଣୁ ଇଏ ଇଣ୍ଟରନାଲି ଇଏ ଏଫେକ୍ଟ ତ ପକେଇବ, ପ୍ଲସ୍ ମ୍ୟାରେଜ ହାଉସର ସିକ୍ସ ହାଉସ ରେ ଚନ୍ଦ୍ରମା ଯୁକ୍ତ ଶନି, ତ ଏଇଠି ନବମାଂଶ କୁଣ୍ଡଳୀରେ ସପ୍ତମାଧିପତି ଯାଇକି ଅଷ୍ଟମରେ, ତ ଡିଭୋର୍ସ ଭଳିଆ ଏଫେକ୍ଟ କରିବ, ପ୍ଲସ୍ ରାହୁ ସହିତ, ଅର୍ଥାତ୍ କୋଉଠି ନା କୋଉଠି ତମ ସ୍ତ୍ରୀ ର ସବୁ କଥା ଖୋଲିକି କହୁନି, ବଟ୍ କୋଉଠି ନା କୋଉଠି ସବୁ ଜିନିଷ ଜାତକରେ ଆମେ ଜାଣିଥିଲେ ବି କହୁନୁ, ହେଲା। ଏଇଥିପାଇଁ କୁହାଯାଏନି ଯେ ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। କେବଳ ଜାତକ ଯେ ସବୁ ଜାଗାରେ 100% ଯାହା କହିଦେବୁ ସେଇଟା ହେଇଯିବ ନୁହଁ। କିଛିଟା ଗୋଟେ ଏମିତି ଜିନିଷ ଅଛି, ଧରାଯାଉ ମୁଁ କହିବି ତମ ସ୍ତ୍ରୀଟା ଖରାପ, କିନ୍ତୁ ତମ ସ୍ତ୍ରୀ ଯୋଉ ଘରେ ଯୋଉଠି ସ୍ଥାନରେ ବଞ୍ଚୁଥିବ ସେଇଠି ତାଙ୍କର ସଂସ୍କାରଟା ଭଲ ଥିବ, ତ ସେଇ ଜାଗାରେ ଯେତେ ଖରାପ କୁଣ୍ଡଳୀରେ ଥିଲେ ବି ଗୋଟେ ଗୃହ ସଂସ୍କାର ଅଛି, ଗୋଟେ ଇଷ୍ଟଦେବୀ, କୁଳଦେବୀ, ଗ୍ରାମଦେବୀର ଶକ୍ତି ଅଛି, ଯୋଉଠି ନାରୀକୁ ଅପଭ୍ରଂଶିତା ହେବାରୁ ରକ୍ଷା ବି କରିଥାଏ। କାହିଁକି ନା ଗୁରୁର ଶୁଭ ଦୃଷ୍ଟି ବି ସେଇ ଜାଗାରେ ଥିଲେ ସେଇ କଣ୍ଡିସନରେ ଏଇସବୁ ଘଟେ ନାହିଁ। ଏବଂ ଏଇ କୁଣ୍ଡଳୀରେ ଗୁରୁର ଦୃଷ୍ଟି ସେଇ ଜାଗାକୁ ଯାଉଛି 1, 2, 3, 4, 5, ବୁଝିହେଲା? ତେଣୁ ସେମିତି ହେବାର ସମ୍ଭାବନା ନାହିଁ, କିନ୍ତୁ ଯେହେତୁ ଯୋଗଟା ତ ଅଛି, ସେ ଯୋଗ ତ ଘଟିବ, କିନ୍ତୁ ରକ୍ଷା ଯୋଗଟେ ଅଛି ତ ରକ୍ଷା ବି ହବ। ଠିକ ଅଛି। ତେଣୁ ହଁ, କହ କଣ ହେଲା? ଶୁଣ, ଡିଭୋର୍ସର ଯୋଗଟା ଥାଏ ତା ବୋଲି ଡିଭୋର୍ସ ହେଇଯିବ ନା କଣ? ପୃଥିବୀ ସାରା କେତେ ଲୋକଙ୍କର ସପ୍ତମାଧିପତି ଅଷ୍ଟମରେ ବସିଛନ୍ତି, ତା ମାନେ କଣ ଡିଭୋର୍ସ ହେଇଯିବ? ନୁହଁ। ଜନ୍ମକୁଣ୍ଡଳୀରେ ତ ନାହିଁ ନା, ନବମାଂଶରେ ଅଛି। ନବମାଂଶରେ ଥିଲେ ତାର ଏଫେକ୍ଟଟା ଟିକେ ବେଶୀ ଇଣ୍ଟରନାଲ ଲେଭେଲରେ ପଡେ, ଏକ୍ସଟର୍ନାଲରେ ପଡେନି। ଏକ୍ସଟର୍ନାଲରେ ଯଦି ଆମେ ଦେଖିବା, ତମର ଯଦି ସପ୍ତମାଧିପତିର କଣ୍ଡିସନକୁ ଯଦି ଦେଖିବା, is in good condition from ଲଗ୍ନ ସପ୍ତମାଧିପତି ଇଏ ମଧ୍ୟ ଲାଭ ସ୍ଥାନରେ, it is also good condition. ତେଣୁ ସେମିତି ନୁହଁ। ବଟ୍ ଯଦି ତମ ଲାଇଫରେ ଦେଖାଯାଉଛି ଯେ ତମର ହଜବେଣ୍ଡ ୱାଇଫର ସମସ୍ୟା ଅଛି, ପତି ପତ୍ନୀର ସମସ୍ୟା ଅଛି, ମନମାଳିନ୍ୟ, ମତ ପାର୍ଥକ୍ୟ ଏବଂ ଝଗଡ଼ା ଝଞ୍ଝଟ ଝମେଲା, ଆଉ ବର୍ତ୍ତମାନ ଯାଏ ଯଦି କୋର୍ଟ କଚେରୀ, ମାଲି ମକଦ୍ଦମା, ଫ୍ୟାମିଲି କୋର୍ଟ ଆଡ଼େ କଥା ମୁହେଇ ନାହିଁ, ତାମାନେ ସିଚୁଏସନ ବହୁତ ଭଲ ଅଛି। ଠିକ ଅଛି। ହଁ, ଯଦି ଯାଇନି, ଦେନ୍ ମୁଁ ଏଇଟା କାହିଁକି କହିବି ଯେ ସିଆଡ଼କୁ ଯିବ ଆଉ ସେଟା ଠିକ ହବ? ନୁହଁ। ହଁ, ତମେ ତମ ଲେବୁଲରେ ଯଦି ଟ୍ରାଏ ଅପ୍ ଟୁ ଟ୍ରାଏ best କରିପାରିବ, ଦେନ୍ ଏଠି କିଛି ଅସୁବିଧା ନାହିଁ। ଭଲ ଯଦି ପ୍ରୟାସ କରିବ। ଦେଖ, ଗୋଟେ ଜିନିଷ କ'ଣ, ସ୍ତ୍ରୀଟା ତ ସ୍ତ୍ରୀ ଅଟେ, ହାତ ଧରିଛେ, ବାହା ହେଇକି ନେଇକି ଆସିଛେ ଆମେ, ଯାହା ହେଲେ ବି ଅଗ୍ନିକୁ ସାକ୍ଷୀ ହେଇକି କରିକି ବାହା ହେଇଛେ। ଦଶା ଦୋଷ କ୍ଷମା କରିବି ଏବଂ ସ୍ତ୍ରୀର ସମସ୍ତ ପ୍ରକାର ଭୁଲକୁ କ୍ଷମା କରିବି ବୋଲି ଆମେ କହିଛେ। ଏ ଦଶା ଦୋଷ କ୍ଷମା ବିଷୟରେ ବି ଗୋଟେ ମୁଁ ବଢିଆ ଭିଡ଼ିଓ ହିନ୍ଦୀ ଚ୍ୟାନେଲରେ ବି ଦେଇଛି, ଓଡ଼ିଆରେ ବି ଦେଇଛି। ଠିକ ଅଛି। ତେଣୁ ଏଇଠି ଖାଲି ଆମେ ୱାନ୍ ସାଇଡ୍ ବିଚାର କରିକି ଯେ ଯେହେତୁ ସିଏ କୌଣସି ପଶ୍ଚାତାପ କରିନାହିଁ, ତେଣୁ ମୁଁ ତାକୁ ସେଇ କଣ୍ଡିସନରେ କେମିତି ସ୍ୱୀକାର କରିବି, ନୁହଁ। ତମେ ମରଦ ଛୁଆ, ତମେ ଯିବ, ପଟେଇବ, ସଲଟେଇବ କଥା, ଆଉ ତାକୁ ବୁଝାବୁଝି କରିକି କେମିତି ତାକୁ ଖୁବଚାରେ ଆଣିବ, ସେଟା ତମ ହାତରେ ରହିଲା ନା। କହିବ ସିଏ କେବେ ଭୁଲ ବୁଝିବ କିରେ? ସିଏ ଭୁଲ ବୁଝିବା ଜନ୍ତୁ ନା, ସିଏ ଭୁଲ ବୁଝିବା ଜନ୍ତୁ ମୋଟେ ନୁହନ୍ତି। ବୁଝିଗଲା କି ନାହିଁ? ତେଣୁ ସେଠି ଭୁଲ ସିଏ କେବେ ବୁଝିବ ଆଉ ମୁଁ ତାକୁ କେବେ ଧରିକି ଆସିବି, ସିଏ ସେଇ ଅପେକ୍ଷାରେ ହେଲେ ରାଧା ନାଚିବ, 16 60 ମଣ ଘିଅ ହବ ନା କେବେ ହେଇଥିଲା ନା କେବେ ହବ। ଠିକ ଅଛି। ତେଣୁ ତମର ସପ୍ତମ ସ୍ଥାନ ଅର୍ଥାତ୍ ପତ୍ନୀ ସ୍ଥାନକୁ ଯଦି ତମେ ଠିକ କରିଦେଲ, ତମର ବିଜନେସ ବି ଠିକ ଚାଲିବ। କାହିଁକି ନା ଦେଖ, ନାରୀର ଅଶାନ୍ତି, ନାରୀର ଲୁହ, ଠିକ ଅଛି, କୋଉ ପୁରୁଷ କେବେ ସମ୍ଭାଳି ପାରିନି କି ସମ୍ଭାଳି ପାରିବ ନାହିଁ। ହେଲା। ତେଣୁ ଠିକ ଅଛି, ତମର ସ୍ତ୍ରୀ ତମ କଥା ମାନୁନି, ଠିକ ଅଛି, ନ କହିକି ପଳେଇଲା, ଠିକ ଅଛି, ସେ ସମସ୍ତ ପ୍ରକାର ଅଭଦ୍ରାମି କଲା, ଠିକ ଅଛି। ଇ ତମ ପୃଥିବୀରେ ତମର ଗୋଟିଏ ସ୍ତ୍ରୀ କଲା ନା ଆଉ କାହାର କାହାର ସବୁ ସ୍ତ୍ରୀ କରନ୍ତି ନା? ଏଇଭଳି ଆମ ପାଖରେ ହଜାର ହଜାର କେସ୍ ନାହିଁ, ତମେ ନୂଆ କେସ୍ଟା ପାଇଲି ମୁଁ। ବୁଝିଗଲା? ଏସବୁ ବହୁତ ବହୁତ ଗୋଟେ କେସ୍ ଦେଖିଦେଇଛି କେ ଆରେ କହନି, ରାସ୍ତା ଘାଟ ଚାରିଆଡ଼େ ବଦନାମୀ, ଟ୍ରକ୍ ଆଣିକି ସୁନା ଗହଣା ଗାଣ୍ଠି ବୁହା ବୁହି କରିକି ଲୋକମାନଙ୍କ ସାମ୍ନାରେ ବେଜତ କରିକି, ଛେପ ପକେଇକି, ନାତ ମାରିକି, ଚପଲରେ ଗୁହ ଲଗେଇକି, ପତିକୁ ପିଟିକି, ଶାଶୁ ଶ୍ୱଶୁରକୁ ଥାପଡ଼ ବାଟେ ଦେଇକି, ଇଭିନ୍ ଘର ଦାଣ୍ଡରେ ମୁତିକି, ଏଇଭଳିଆ ଅଣ୍ଡରା ଚଣ୍ଡୀ ବି ଘର ଛାଡ଼ିକି ଯାଇଛନ୍ତି। ବୁଝିଲା? ହଁ, ଆଉ ସେଇ ତମ ଘର ପାଖରେ ବି ମୋ ପାଖରେ କେସ୍ ଅଛି। ମୁଁ କାହାରି କଥା କାହାକୁ କହେନି, କହିବା ଉଚିତ ନୁହଁ, ତେଣୁ ସବୁ ଗୁପ୍ତ ରଖିବା କଥା। ତେଣୁ ସେମିତି କେସେସ୍ ବି ମୋ ପାଖରେ ଅଛି। ତାପରେ ସାଢ଼େ ସାତି ସରିଲା ପରେ ଆଖି କାନ ମୁଣ୍ଡ ଆଉଁସିକି ଆରେ ରଣା ବୁଲି ବୁଲିକି ସେଇ ଅଗଣା ଯାଆନ୍ତି। କେତେ ଦିନ ଭାଇ ଖୁଆଇବ, କେତେ ଦିନ ବୋପା ବୁଢା ବୋପା ଖୁଆଇବ ଝିଅକୁ ଘରେ ବସେଇକି? ପଡ଼ୋଶୀ ଲୋକ ଛାଡ଼ିଦେବେ? କାହିଁ ଛାଡ଼ିକି ପଳେଇ ଆଇଲୁ, ତୋ ଘଇତାର କ'ଣ ପ୍ରୋବ୍ଲେମ, ତୋର କ'ଣ ପ୍ରୋବ୍ଲେମ, ତୁ କାହିଁ ଡକ ଡକ ହଉଛୁ, ସବୁ ଏମିତି ଖୁମ୍ପିବେ, ଏମିତି ଖୁମ୍ପିବେ, ହିସାବ ନାହିଁ। ହଁ, ଆମ ସୋସାଇଟି ଛାଡ଼ିବା ଜନ୍ତୁ ନୁହଁ। ହଁ, ଗୋଟେ ଜିନିଷ ହେଲା ଯେ ଯଦି ସପ୍ତମାଧିପତି ରାହୁ ସହିତ ବସିଯାଏ, ତାହେଲେ ନୀଚ ଜାତିର ସହିତ କୌଣସି ନା କୌଣସି, ଦେଖ, ସମ୍ପର୍କ କଥା କହୁନି, କାହିଁକିନା ମୁଁ ଦେଖିନି, ଯୋଉଟା ଦେଖିଲେ ପାପ ହେଇଯିବ, ନାରୀର ନିନ୍ଦା ହେଇଯିବ। କିନ୍ତୁ ରାହୁ ସହିତ ଥିଲେ କ'ଣ ହୁଏ ନା, କିଛି ଏଇଭଳିଆ ଲୋକ ମୁଣ୍ଡ ଖାଇଦିଅନ୍ତି, ପରବୁଦ୍ଧିଆ ହେଇଯିବାର ସମ୍ଭାବନା ଥାଏ। ଠିକ ଅଛି। ଏଇଠି ଏକ୍ସଟ୍ରିମ୍ ନେଗେଟିଭ କୁହାଯିବନି, କାହିଁକିନା ଗୁରୁର ଦୃଷ୍ଟି ଅଛି। ଜାତକ ଧରିକି ମିଛ କହିବିନି ମୁଁ। ଗୁରୁର ଦୃଷ୍ଟି ଥିବା ହେତୁରୁ ସେଇଠି ରାହୁ ବଦମାସି କରିପାରିବନି। ବଟ୍ ରାହୁ ତ ଶିଖେଇବ, ରାହୁ ତ ବୁଝେଇବ। ରାହୁ ମାନେ ଶ୍ୱଶୁର, ରାହୁ ମାନେ ପରଜାତିଆ ଲୋକ, ରାହୁ ମାନେ ବଡ଼ମୁଣ୍ଡିଆ ଲୋକ, ରାହୁ ମାନେ ଏଇଭଳିଆ। ଆଚ୍ଛା, ସିଏ ଶୁକ୍ର ଘରେ ବସିଛି, ତେଣୁ କୌଣସି ନା କୌଣସି ନାରୀର ପ୍ରେରଚନା ଥାଇପାରେ, ହେଇପାରେ ତମର ଶାଶୁର ପ୍ରରୋଚନା ଥାଇପାରେ, ହେଇପାରେ ଆଉ କୌଣସି ଏମିତି ନାରୀ ଥିବ ଯାହାର ପ୍ରରୋଚନା ଥାଇପାରେ। ତ ସେଇଠି କ'ଣ ହୁଏ, ତାଙ୍କୁ ଦମ୍ଭ ମିଳିଯାଏ। ଠିକ ଅଛି। ଆଉ ଏଇଠି ଗୋଟେ କ'ଣ କହିଦଉଛି, ବିନାଶ୍ରୟ ନବର୍ତ୍ତନ୍ତେ କବିତା ବନିତା ଲତା। ତେଣୁ ସିଏ ଯଦି କୋଉଠୁ ଆଶ୍ରୟ ପାଉନି, ସିଏ କେତେବେଳେ ବି ଏତି ଷଣ୍ଢ ଦେଖେଇବନି, ମାଇ ଷଣ୍ଢ ହବନି। ମାଇ ଷଣ୍ଢ ହେବା ପାଇଁ ହେଲେ ତାକୁ ଗୋଟେ ଦରକାର, କ'ଣ ଗୋଟେ ଆଶ୍ରୟ ଦରକାର। ତ କୋଉଠି ନା କୋଉଠି ଗୋଟେ ଆଶ୍ରୟ ମିଳୁଛି। ଠିକ ଅଛି।
ସେଇଠି ୱରିଡ୍ ହେବାର କିଛି ନାହିଁ। ତମେ ଯାଇକି ତମର ବେହଲା ଫୁସଲା ଆଉ ବୁଝା ବୁଝି ସବୁ ସେଟିଂ ମେଟିଂ କରିକି ଆସିବ, ସବୁ ଠିକ ଠାକ ହେଇଯିବ, ହେଲା। ଆଉ ସେଥିପାଇଁ ୱରିଡ୍ ହେବାର କିଛି ନାହିଁ। ଏବେ ଯେହେତୁ ହଁ, ଗୋଟେ ଜିନିଷ କ'ଣ, ଜାତକରେ ଯଦି ତମର ଏଇ ଯୋଉ ପିତୃଦୋଷ ଖଣ୍ଡିକ ଅଛି, ସେଇଟା ନିହାତି ଶାନ୍ତି କରିବା ଦରକାର। ତମ ଘରବାଲା କଲେ ନା ନାହିଁ, ନା ତମେ ଘରର ବଡ଼ ପୁଅ ତ, ତେଣୁ ତମର ଯୋଉ ବାପା ମାଙ୍କର ପରିସ୍ଥିତି, ତ ସେଥିପାଇଁ ଦେଖ ଜିନିଷ କ'ଣ ଯେ ଇଏ ସବୁ ସମସ୍ୟା ତ ରହିବ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସପ୍ତମାଧିପତି ପଞ୍ଚମ ସ୍ଥାନରେ, ଠିକ ଅଛି, ସରି, ପଞ୍ଚମରେ ଅଷ୍ଟମାଧିପତି, ତ ଏଇଠି କ'ଣ ହୁଏ ନା ପିତୃଦୋଷାତ ସୁତକ୍ଷୟ, ଇଏ ଭଗବାନ ପାରାଶରର କଥା ଅଟେ। ତେଣୁ ଏଇ ଜାଗାରେ ଯେତେବେଳେ ପର୍ଯ୍ୟନ୍ତ ଏଇଟାକୁ ଶାନ୍ତି ନ କରାଯାଇଛି, ନବଗ୍ରହ ଶାନ୍ତି କରାଯିବ ଏବଂ ତମ ବାପାଙ୍କୁ ନେଇକି ଗୟାଜୀ ଆଉ ତ୍ରିବେଣୀଜୀରେ ପରଫେକ୍ଟ ପିତୃ ପିଣ୍ଡ ଇତ୍ୟାଦି ଯାହା ଦେବା କଥା ସବୁ ଦେଇ ଦେବ। ଏବଂ ଆସୁଛି ବର୍ତ୍ତମାନ ପିତୃପକ୍ଷ, ଠିକ ଅଛି। ଏ ପିତୃପକ୍ଷରେ ଯାହା ଯାହା କର୍ମ କରିବା କଥା, ଠିକ ଅଛି, ସେଇ ପିତୃପକ୍ଷର ସମସ୍ତ ବିହିତ କର୍ମ ଇତ୍ୟାଦି ଯଦି କରାଯିବ, ସେପ୍ଟେମ୍ବର 30ରୁ ପ୍ରଥମ ପିତୃପକ୍ଷ ଆରମ୍ଭ ହେଇଯିବ, ପିତୃତର୍ପଣ ଇତ୍ୟାଦି। ଆଉ ସେଇଟା ଘରେ ଯିଏ ବଡ଼ ଥାଏ, ତମର ବାପା କିମ୍ବା ଯିଏ ସବୁଠୁ ଭାଇ ଭିତରେ ବଡ଼ ଭାଇ, ତାଙ୍କ ଦ୍ୱାରା ଏଇ କର୍ମଟି କରାଯିବ। ଏବଂ ତମ ଘରେ ବର୍ତ୍ତମାନ ସମୟରେ ଯେଉଁ ପିତୃମାନେ ଅଛନ୍ତି, ସେ ପିତୃମାନଙ୍କୁ ଶାନ୍ତି କରିବା କରଣୀୟ କରିବା ହେତୁରୁ ପ୍ରତିଦିନ ଯୋଉ ଯୋଉ ଆମର ଓଡ଼ିଶାରେ ବିଧାନ ଅଛି, ଯେମିତି ଦୀପାବଳିରେ ଦୀପ ଟେକିବା, ବଡ଼ବଡ଼ିଆ ଇତ୍ୟାଦି, ଆଉ ଶ୍ରୀ ପୁରୀ ଜଗନ୍ନାଥ ମନ୍ଦିର 22 ପାହାଚରେ ଯାଇକି ପିଣ୍ଡ ଇତ୍ୟାଦି ଦେବା ଏବଂ ପ୍ରତିଦିନ ଆମର ସନ୍ଧ୍ୟା ଦୀପ ଦେବା, ଆଉ ଏଇ ପିତୃତର୍ପଣ, ଏଇ ଯେଉଁ ପିତୃପକ୍ଷ ଆସୁଛି, ଏଠି ପିତୃତର୍ପଣ ଇତ୍ୟାଦି ପିଣ୍ଡାଦି କର୍ମ ଯାହା କିଛି ବିଧାନ ଅନୁସାରେ ତମର ସେଇଠି ଯେଉଁ ବ୍ରାହ୍ମଣମାନେ ଅଛନ୍ତି ସେମାନଙ୍କୁ ଧରିକି ତାର କର୍ମ କରିବା, ଏଇସବୁ ସାମାନ୍ୟ ସାମାନ୍ୟ କର୍ମ କରିଦେଲେ ଏଇସବୁ ଦୋଷ ଗୁଡ଼ାକ ଦୂର ହେଇଯାଏ। ୟା ପାଇଁ ବହୁତ ଡରିବାର ଓରିଡ୍ ହେବାର କିଛି ନଥାଏ। ଖାଉଛ ରୋଗ ଅଛି, ମେଡିସିନ ଖାଉଛି ରୋଗ ଅଛି, ତା ମାନେ ସେଟା କାଟୁ କରୁନି, କାମ କରୁନି। ତା ପାଇଁ ଯୋଉ ହାଇ ପାୱାର ମେଡିସିନ ଦରକାର, ଏଇ ଛୋଟ ମେଡିସିନ ଯେହେତୁ କାମ ଦଉନି, ତ ସୁପର ସ୍ପେଶାଲିଷ୍ଟ ଯିବାକୁ ପଡ଼ିବ। ଅର୍ଥାତ୍ ଆପଣ ତମର ଗୟାଜୀ ଶ୍ରାଦ୍ଧ, ଗୟା ପିଣ୍ଡ, ତ୍ରିବେଣୀ ପିଣ୍ଡ ଇଏ ନ କରିବା ଯାଏ ପିତୃଶାନ୍ତି ନାହିଁ। ଏଠି ଛୋଟ ମୋଟ ପୂଜା ଇତ୍ୟାଦିରେ କାମ ଦିଏନି। ଆଉ ଯାହାର ଜାତକରେ ପିତୃଦୋଷ ନାହିଁ, ସେଇଠି ଏଇଭଳିଆ ଦାମ୍ପତ୍ୟ ଜୀବନ ପ୍ରୋବ୍ଲେମ, ବ୍ୟବସାୟରେ ବିଫଳତା, ଅର୍ଥହାନି, ଦରିଦ୍ରତା ଏବଂ ମାନସିକ ଶାରୀରିକ ଦୁଃଖ, ଯନ୍ତ୍ରଣା, ପୀଡ଼ା ଇତ୍ୟାଦି ଏତେ ସହଜରେ ଆସେନି। ପିତୃଦୋଷ ଜାତକରେ ଯଦି ଥିବ, ଲୋକ ଉପରକୁ ଉଠୁଥିବ ଉଠୁଥିବ, ହଠାତ୍ ତଳେ ପଡ଼ିବ। ବ୍ୟବସାୟରେ ସଫଳ ହେଉଥିବ ହେଉଥିବ, ହଠାତ୍ ତଳେ ପଡ଼ିବ। ସବୁ କିଛି ଲକ୍ଷ୍ୟ ଅର୍ଜିଥିବ, କିନ୍ତୁ ପକ୍ଷେ ବି ସେ ପୋଷି ମାନେ ପକ୍ଷେ ଚଳିପାରିବନି। ଲକ୍ଷ୍ୟ ଅର୍ଜିଲେ ପକ୍ଷେ ଯାଏନି। ଏବଂ ଘରେ ବଡ଼ ବଡ଼ ପାଟିରେ କଥା ଲାଗିବେ, ଘର କାନ୍ଥ ସବୁ ଫାଟୁଥିବ ଏବଂ ମାନସିକ ଅସ୍ଥିରତା ସବୁବେଳେ ଲାଗି ରହିଥିବ। ଆଉ ଭାଇ ଭାଇ ଭିତରେ ପଟୁ ନଥିବ, ପଡ଼ୋଶୀ ସହିତ ପଟୁ ନଥିବ, ମା ବାପାରେ ପଟୁ ନଥିବ, ତମେ ତମ ମା ସହିତ ଭଲ ଭାବରେ ମାନେ ରିଲେସନ ଭଲ ରହିବା କଥା, ସେଇଟା ରହୁନଥିବ, ଇନ୍ତା ଇତ୍ୟାଦି ଯାବତୀୟ। ତମ ଘରରେ ଦେଖ, ପୂର୍ବ ଉତ୍ତର ଆଡ଼କୁ ଜଡ଼ି ଗଛ ବା ପିପଳ ଗଛ ବା ଅଶ୍ୱତ୍ଥ ଗଛ କୋଉଠି ନା କୋଉଠି ଉଠିଥିବ, ଘର ଉପରେ ଉଠୁ କିମ୍ବା ଘର ତଳେ ଉଠୁ, ଏସବୁ ସିମ୍ପଟମ୍ ଗୁଡ଼ାକ ଅଟେ। ଏବଂ ଏଇଭଳିଆ ଲୋକ ସବୁ ଓଲଟା ମୁଣ୍ଡ କରିକି ଗଲତ ବାସ୍ତୁର ଘର ବନେଇ ଦେଇଥାନ୍ତି, ଯାହାଫଳରେ ସେଠୁ ବାସ୍ତୁ ସମସ୍ୟା ବି ଆସୁଥିବ। ଘର ଭିତରେ ଗୋଟେ ପ୍ରକାର ଗନ୍ଧ ଆସୁଥିବ, ତମକୁ ନ ଶୁଣାଯିବ, କାହିଁକିନା ତମେ ରହି ରହି ଅଭ୍ୟାସ ହେଇଗଲାଣି। ଅନ୍ୟ ଗୋଟେ ଲୋକକୁ ଡାକିବ, ଦେଖିବ ସେଇ ଜାଗାରେ ଘରର ଗୋଟେ ପର୍ଟିକୁଲାରଲି ଈଶାନ କୋଣରୁ ଗନ୍ଧ ଆସୁଥିବ। ତ ଏମିତି ଯାବତୀୟ ସବୁ ଅଛି ପଏଣ୍ଟ। ତେଣୁ ଏଇ ଯୋଉ ପିତୃପକ୍ଷ ଆସୁଛି, ଏ ପିତୃପକ୍ଷରେ ଜଳତର୍ପଣ କରିବ, 15 ଦିନ ଯାକ ପିତୃସ୍ତୋତ୍ର ପାଠ କରିବ, ବ୍ରାହ୍ମଣକୁ ଡାକିକି ତମର ଯାହା କିଛି ବି ପିଣ୍ଡ ଇତ୍ୟାଦି ଦେବା କଥା ଯଦି କରେଇ ପାରିବ, କିମ୍ବା ଗୟାଜୀ, ପୁରୀ କିମ୍ବା ତ୍ରିବେଣୀ ସଙ୍ଗମ ଯାଇକି ତାର ଶାନ୍ତି ଯଦି କରେଇ ପାରିଲ, ଏ ଦୋଷଟା ଶାନ୍ତି ହେବ। ଏ ଦୋଷ ଶାନ୍ତି ହେଲା ମାନେ ତମେ ଦେଖିବ ଜୀବନରେ 100% ଚେଞ୍ଜେସ୍ ଆସିଥାଏ। ଏବଂ ଏବେ ଯୋଉ 15 ପକ୍ଷ ଆସୁଛି, ୟାକୁ ଭଲ ଭାବରେ କରିବାକୁ ଚେଷ୍ଟା କରିବ, ହେଲା।
ବାପା କରିବେ, ତମେ ତାଙ୍କୁ ସାହାଯ୍ୟ କରିବ, ହେଲା। ଗୟାର କାମଟା ଗୟାରେ ହିଁ ହେବ, ତ୍ରିବେଣୀ ସଙ୍ଗମର କାମ ତ୍ରିବେଣୀ ସଙ୍ଗମରେ ହେବ, ପୁରୀ 22 ପାହାଚରେ ଯୋଉ ବ୍ରାହ୍ମଣମାନେ ପିଣ୍ଡ ଇତ୍ୟାଦି ଦିଅନ୍ତି ସେଇଟା ସେଇଠି ହେବ। ଠିକ ଅଛି। ସବୁ ତିନିଟା ଯାକ ଅଲଗା ଅଲଗା ଲକ୍ଷ୍ୟ ଏବଂ କର୍ମର ଫଳ ଅଟେ। କୁଣ୍ଡଳୀରେ ଏଇଭଳିଆ ଦୋଷାଦୋଷ ଥିଲେ ଏସବୁ କରାଯାଇଥାଏ। ନ କରିବା ଯାଏ ଏଇଠି ତମେ ଜୀବନରେ ଯାହା ଦେଖ, ପଞ୍ଚମ ସ୍ଥାନ ଜପ ତପ ପୂଜା ପାଠ। ଏବେ ମୁଁ ତମକୁ ବିନା ଫାଲତୁରେ କହିବି ଅମୁକ ମାଳ ଧର, ଅମୁକ ଜପ କର, ଅମୁକ ଫଳ ପାଇବ କଣ? ଘୋଡ଼ା ଡିମ୍ବଟା। ସେଇଠି ତ ଅଲରେଡି ପିତୃଦୋଷ, ରାହୁ ସୂର୍ଯ୍ୟ ଆଉ ଅଷ୍ଟମାଧିପତି ସେଠି ପଞ୍ଚମ ସ୍ଥାନରେ ଯାଇକି ବସିଲା, ପଞ୍ଚମାଧିପତି ସହିତ ବସିଲା। ତ ସେଇ କଣ୍ଡିସନରେ ପଞ୍ଚମାଧିପତି ର ଅବସ୍ଥା ଯଦି ଠିକ ନାହିଁ ଏବଂ ଅଷ୍ଟମାଧିପତି ସେଇଠି ଆସିକି ବସିଗଲା, ତ ୟାଠୁ ବଡ଼ ହଳାହଳ ପିତୃଦୋଷ କଣ? ଖାଲି ଶନି ସୂର୍ଯ୍ୟକୁ ପିତୃଦୋଷ କହିବା କି? ଖାଲି ସୂର୍ଯ୍ୟ ଆଉ ଶନି ଗୋଟେ ଘରେ ଥିଲେ ପିତୃଦୋଷ କହିବା କି? ବହୁତ ଗୁଡ଼େ ଭେରିଏସନ ଅଛି। ପିତୃଦୋଷକୁ ଗୋଟେ ଭେରିଏସନରେ ନିଆଯାଏନି, ଗୁଡ଼ାଏ ଭେରିଏସନ୍ସ ଅଛି। ବଟ୍ ତା ଭିତରୁ ସବୁଠୁ ଯୋଉ ପାୱାର କଞ୍ଜକ୍ସନ, ଦେଖ ଗୋଟେ କଥା କହୁଛି, ତମ ଭଳିଆ ଜାତକ ତ ମୋ ଲାଇଫରେ ଗୋଟେ ନୁହଁ ନା। ତମେ ପ୍ରଥମ ଲୋକ ଯିଏ 84ରେ ଜାତକ ଦେଖାଉଛି ମତେ, 84 ଜନ୍ମ, ଆହୁରି ବହୁତ ଅଛନ୍ତି। ଆଉ ମୁଁ ଏଇ ହଁ, ତ ଏଇ ତମର ଗୋଟେ ହୁବହୁ ମୋ ପାଖରେ ଆଜି 21 ବର୍ଷ ହେଲା ରିସର୍ଚ୍ଚ କରୁଛି। ସେମ୍ ଚନ୍ଦ୍ରମା ମକର ଲଗ୍ନ ମକର ରାଶିରୁ ଦ୍ୱାଦଶରେ ଗୁରୁ, ସେମ୍ ରାହୁ ସୂର୍ଯ୍ୟ ପଞ୍ଚମ ବୃଷ ଘରେ ବସିଛନ୍ତି ଶୁକ୍ର ସହିତ, ସେମ୍ ଶନି ମଙ୍ଗଳ ଦଶମ ସ୍ଥାନରେ ବସିଛନ୍ତି। ଏକ୍ଜାକ୍ଟ ଆଜି 21 ବର୍ଷ ହେଲା ଏଇଭଳିଆ ଜାତକ ଉପରେ ମୋର PhD କରିକି, MPhil କରିକି, ଆଉ କଣ କଣ କହିବାର ଅଛି କହ, ସବୁ ସାରି ଦେଇଛି ପଢି ପଢିକି, ବୁଝିହେଲା? ପୁରା ହିଷ୍ଟ୍ରି ଗାଇଦେବି, ପଏଣ୍ଟ ପଏଣ୍ଟ ହିଷ୍ଟ୍ରି ଗାଇଦେବି। ତମେ ମତେ ଷେଣ୍ଢ ମୋଟେ ଦେଖେଇବନି। ତମେ କାହା ସହିତ କଣ କେବେ କଣ କରିଥିଲ ଗୋଟେ ଗୋଟେ ଲାଇନ ବକିଦେବି। ବଡ଼ କାମ ନାହିଁ ନା ସେସବୁ କଥା କହିବାର, ବେକାର ସେଗୁଡାକ। ମତେ ଜଣା ଅଛି, ଜାତକ ଦେଖିଲା ମାନେ ହିଷ୍ଟ୍ରି, ଜିଓଗ୍ରାଫି, ମ୍ୟାଥ, ସାଇନ୍ସ, ଭୂଗୋଳ ସବୁ ବାହାରିବ। କିନ୍ତୁ ସେସବୁ କହିକି ଟାଇମ ବର୍ବାଦ କରିବାର ମୋର ନାହିଁ, ହେଲା। ହଁ, ସୂର୍ଯ୍ୟ ରାହୁକୁ ଗ୍ରହଣ ଯୋଗ କୁହାଯାଏ। ସୂର୍ଯ୍ୟ ରାହୁ ଯଦି କଣ୍ଡିସନ ବନେଇଲା, ଏଇଠି ଅଷ୍ଟମାଧିପତି ହେଇକି ପଞ୍ଚମରେ ବସିଲା, ପିତୃଦୋଷରେ ବି ଯିବ। ସେଇଟା ଗ୍ରହଣ ଦୋଷ, ସେଇଟା ସେଇ ଜାଗା ସେଇଟାର ସ୍ଥିତି ଅନୁସାରେ ଅଲଗା ଅଲଗା ଫଳ ଦେଇଥାଏ। ବଟ୍ ରାହୁ ସହିତ ସୂର୍ଯ୍ୟ ବସିଲା ମାନେ ଏଇଠି କ'ଣ ଯଦି କ୍ଲୋଜ କଞ୍ଜକ୍ସନ ହେଇଗଲା, ତମର ଧରାଯାଉ ସୂର୍ଯ୍ୟର ଡିଗ୍ରୀ 5 ଡିଗ୍ରୀ ଆଉ ରାହୁ ଏଇଠି 13 ଡିଗ୍ରୀ, ମାନେ ବିଲୋ 7 ଡିଗ୍ରୀ ହେଇଗଲା, ତ ଭେରି କ୍ଲୋଜ କଞ୍ଜକ୍ସନ ହେଇଗଲା। ଠିକ ଅଛି। 13 ମାଇନସ୍ 5 କେତେ ହେଲା? 8 ହେଇଗଲା। ଇଆଡ଼େ ଯଦି 42 ଡିଗ୍ରୀ 42 ମିନିଟ୍ ଆଉ ଇଆଡ଼େ ଯଦି କାଟିଦେବା, ବହୁତ କ୍ଲୋଜ କଞ୍ଜକ୍ସନରେ ହିଁ ଧରାଯିବ ଏଇଟା। ଠିକ ଅଛି। ତ ସେଇ କଣ୍ଡିସନରେ ଲାଇଫ ନା ପୁରା ପସ୍ତ ହେଇକି ରହିଯାଏ। ଏଇଭଳିଆ ଲୋକଙ୍କୁ ଭୂତ ଧରିଥାଏ ଜୀବନରେ, ଭୂତ ଧରିଲା ଭଳିଆ ତାଙ୍କୁ ଫିଲ୍ ହବ। କିଏ ମୋର ଚୁଟି ଖିଚିଦେଲା, କିଏ ମୁଁ ଶୋଇଥିଲି କପଡ଼ା ଟାଣିଦେଲା, ମୁଁ ଶୋଇଥିଲି ଗୋଡ଼ ଟାଣିଦେଲା। ଏଇ ଲୋକମାନେ ବି ମାନେ ଏଇ ଯାଦୁ ଟୋନା, ମନ୍ତର ତନ୍ତର ଯନ୍ତର, ପୂଜା ପାଠ, ଗୁଣିଆ ଗାରେଡ଼ି, ତାଙ୍କ ପଛରେ ତାବିଜ, ଆଜି ଏ ବାବା, କାଲି ସେ ବାବା, କାଲି ସେ ତାନ୍ତ୍ରିକ, କାଲି ଆର ତାନ୍ତ୍ରିକ ପଛରେ ଗୋଡ଼େଇଥାନ୍ତି। ଠିକ ଅଛି। ଆଉ ଗୋଡ଼େଇ ଗୋଡ଼େଇ କୋଉଠି ରାସ୍ତା ପାଆନ୍ତିନି, କହିବେ ନା ଇଏ ବାବାଟା ଠିକ ହେଲାନି, ଆଉ ଟିକେ ପାୱାରଫୁଲ ବାବା ଖୋଜିବା। ବଡ଼ ବଡ଼ ନାଲିଆ ବିନ୍ଦା ଲଗେଇଥିବ, କଳା କଳା ପିନ୍ଧିକି ମୟୂର ପଙ୍ଖ ଆଉ ଧରିକି ଫୁଙ୍କୁଥିବ। ସେଇଠି ନହେଲା ତାପରେ କହିବେ ହନୁଲୁୟା ଟିକେ ଯିବା, ହନୁଲୁୟା ଭଲ କରିଦବ। ଏଭଳିଆ କରୁଥାନ୍ତି ବସିକି ଲାଇଫରେ। ଠିକ ଅଛି। ଘୋଡ଼ା ଡିମ୍ବଟା, ଘୋଡ଼ା ଡିମ୍ବଟା। ସୂର୍ଯ୍ୟ ରାହୁ ଥାଇକି କ୍ୟାରିୟରରେ ଗ୍ରୋଥ ନାହିଁ? ନାହିଁ, କ୍ୟାରିୟରରେ ଗ୍ରୋଥ ହବ, କିନ୍ତୁ ପଡ଼ିବ ଧାମ କରି। ତମ କ୍ୟାରିୟରରେ ଗ୍ରୋଥ ନ ହେବା ପାଇଁ କାରଣ ହେଲା ଶନି ଏବଂ ମଙ୍ଗଳ କ୍ୟାରିୟର ହାଉସରେ ବସିଛନ୍ତି। ବିଜନେସ୍ ହାଉସର କଣ୍ଡିସନ ଖରାପ ହେବାର ପଛରେ ଏଇଟା କଜ୍। କାହିଁକି ନା ଯାହାର ବିଜନେସ୍ ଖରାପ ତାର ସ୍ତ୍ରୀ ଖରାପ, ଯାହାର ସ୍ତ୍ରୀ ପଳେଇଲା ବିଜନେସ୍ କୋଉଠୁ ସେ କମାଳିବ? ଲକ୍ଷ୍ମୀ ପଳେଇଲା ପରା। ଲକ୍ଷ୍ମୀ ଯଦି ନାହିଁ ଆଉ ତମେ ବିଜନେସ୍ କଲେ, ବାଣିଜ୍ୟ ବସତେ ଲକ୍ଷ୍ମୀ, ଲକ୍ଷ୍ମୀ ପୁରା ଛାଡ଼ି ପଳେଇଲା। ଆଉ ତମେ କହିବ ଯେ ମୋର କ୍ୟାରିୟର ସେଇଥିପାଇଁ ଖରାପ ହେଲା। ନାହିଁ, କ୍ୟାରିୟର ଖରାପ ହେଉଛି 10th house, ବ୍ୟବସାୟ ଦେଖାଯାଏ 7th house. ବୁଝିହେଲା? Concept clear? ହଁ, କହୁଛି ଶୁଣ। ଶନି ମଙ୍ଗଳ ଦଶ ଯଦି ରହିଲା, ଶନି ମଙ୍ଗଳ ଦଶମରେ ରହିଲା, ଚତୁର୍ଥ ସୁଖକୁ ହାନି କଲା, ମା ସହିତ ରିଲେସନ ଟିକେ ଭଲ କରିବାକୁ ଦବନି। ଶନିର ଦୃଷ୍ଟି ସେଇ ଶନି ଯୋଉଠି ବସିଲା ଶନିର ଦୃଷ୍ଟି ତ ସପ୍ତ ସୁଖ ଘର ସହିତ, ଚତୁର୍ଥ ସହିତ ହେଲା, ବଟ୍ ମଙ୍ଗଳର ଅଷ୍ଟମ ଦୃଷ୍ଟି ସିଧା ପଡ଼ିଲା ଯାଇକି ପଞ୍ଚମ ସ୍ଥାନରେ ଶନି, ରାହୁ ଏବଂ ସୂର୍ଯ୍ୟ ଉପରେ। ହଁ, ମାନେ ଯୋଉ ଗ୍ରହଣ ଦୋଷ ବୋଲି ତମେ ବୁଝିଛ, ଯୋଉଟା ପିତୃଦୋଷ ବୋଲି ମୁଁ ବୁଝଉଛି, ସେଇ ଜାଗାକୁ ଯୋଉ ମଙ୍ଗଳର ଦୃଷ୍ଟି ଗଲା, ତାକୁ ହାଇଲି ଏଗ୍ରାଭେଟ୍ କଲା। ଠିକ ଅଛି? ତ ଲୋକଟା କ'ଣ ହବ? ଅତି ଉଗ୍ର, ଜୀବନରେ ଯିଏ ଆସିଥିବ ଥାପଡ଼ ବାଟିଆ ଦବ, କାହାରି କଥା ସହଜରେ ସହିପାରିବନି, ଆଉ ସହଜରେ କାହାକୁ ହୃଦୟରୁ ଭଲ ପାଇପାରିବନି। ଏଇ ଲୋକଟା ଗୋଟେ ନାରୀର ହୃଦୟକୁ କେମିତି ଚିହ୍ନିବ? ନାରୀର ହୃଦୟ ଚିହ୍ନି ପାରିବନି, କାହିଁକିନା ହୃଦୟ ସ୍ଥାନଟା ପୀଡ଼ିତ ହେଇଗଲା ନା। ହୃଦୟ ସ୍ଥାନରେ ଯୋଉ ଜାତକର ହୃଦୟ ସ୍ଥାନରେ କ୍ରୂର ଗ୍ରହ ବସିଲା, ସୂର୍ଯ୍ୟ ଭଳିଆ ଅଗ୍ନିକାରକ ଗ୍ରହ ବସିଲା, ରାହୁ ଭଳିଆ ଗୋଟେ ଚାଲାକ ଚତୁର ଗ୍ରହଟେ ବସିଲା, ଗ୍ରହଣ ଲଗେଇଦେଲା, ତା ଉପରକୁ ନିମ କା ପେଡ଼ ମେ କରେଲା ଚଢି, ତା ଉପରେ ସେଠି ମଙ୍ଗଳର ଦୃଷ୍ଟି ପଳେଇଲା। କୋଉ ମଙ୍ଗଳର ନା ଯିଏ ଶନିଯୁକ୍ତ ମଙ୍ଗଳର ଦୃଷ୍ଟି ଗଲା, ତ ସେଇ କଣ୍ଡିସନରେ କେତୁର ଦୃଷ୍ଟି ଗଲା, ଶୁଭ ଗ୍ରହର ଦୃଷ୍ଟି ଗଲାନି, ତ ସେ ଲୋକଟା ଗୋଟେ ନାରୀର ଦୁଃଖ ଦୁର୍ଦ୍ଦଶାକୁ କେମିତି ବୁଝିପାରିବ? ଜଣକୁ ଅଣ୍ଡରଷ୍ଟାଣ୍ଡିଂ କରିବାର କାପାସିଟି କୋଉଠୁ ଆସିବ ତାକୁ? ଏବଂ ଯୋଉ ବୁଧ ବସିଲା ଏଇଠି, ବୁଧ ଉପରେ ଶନିର ଆଉ ମଙ୍ଗଳର ଦୃଷ୍ଟି, ସେଇ ଜାଗାରେ କଣ କରିବ? ବିଚ୍ଛେଦାତ୍ମକ ସ୍ଥିତି ସୃଷ୍ଟି କରିବ। ସୁଖରୁ ବିଚ୍ଛେଦ, ମା ପାଖରୁ ବିଚ୍ଛେଦ, ଭୂମି ଭବନ ବାହନ ଠାରୁ ବିଚ୍ଛେଦ। ଘରେ ଜମିବାଡି ଥାଇକି ବି ସିଏ ପର ଜମି, ପର ଘରେ, ପର ସ୍ଥାନରେ ବାସ କରିବ। ନିଜ ଘରେ 500 ନଡ଼ିଆ ଗଛ ଥିବ, କିନ୍ତୁ ପର ଘରୁ ବାଡ଼ିରେ ନଡ଼ିଆ ଚୋରିକି ଖାଇବ। ନିଜ ଘର ଜମି ବାଡ଼ି ଥିବ, କିନ୍ତୁ ସେଇଠୁ ତାକୁ ମିଳିବନି। ତମେ ଯୋଉଟା କହୁଛ ବର୍ତ୍ତମାନ ଆମ ଜମି ବାଡ଼ି ଭାଗ ମିଳୁନି, କୋଉଠୁ ମିଳିବ? ତ ଇଏ ଏଫେକ୍ଟ ତ ରହିବ। ପ୍ଲସ୍ ଗୋଟେ କଥା ଆଗ ବୁଝ, ତମେ ବାହା ହେଇକି ଆଣିଲ ସ୍ତ୍ରୀଟେ, ଗୋଟେ ଧରିକି ଆସିଲ, ତମେ ସେଇଠି ହାତରେ ପାଣି ଟେକିଦେଲେ, ଦଶା ଦୋଷ କ୍ଷମା। ଦଶା ଦୋଷ ମାନେ କ'ଣ ହେଲେ ସେ ଆଗ ଦଶା ଦୋଷଟା କ'ଣ ବୁଝ। ଯଦି ବୁଝିଯିବ ତାହେଲେ ସମସ୍ୟା ରହିବନି। ଏକ, ନାରୀ ବିବାହ ସମୟରେ ଅଗ୍ନି ପାଖରେ ଯୋଉ ଅଗ୍ନିକୁ ସାକ୍ଷୀ ରଖିକି ପତ୍ନୀର ବାପା, ନାରୀର ବାପା କହିଲା ଯେ ମୋ ଝିଅର ଦଶା ଦୋଷ କ୍ଷମା କରିବୁ। କ'ଣ? ଏକ, ଆନିନି, ମାୟା, ନିର୍ଲଜ୍ଜି, ମାୟାବିନୀ, ତାପରେ ନଷ୍ଟ ଚରିତ୍ରା, ଆଉ ଆପାକି, ଆଳସୀ, ନିଦ୍ରା, ସୁଖହାରୀ, ଚୋରିକା। ଏଇ ଯୋଉ 10ଟା ଦୋଷ ଗଣେଇଦେଲି, ଏଇ 10ଟା ଦୋଷକୁ ତମକୁ ଗୋଟେ ନାରୀକୁ କ୍ଷମା କରିବାକୁ ପଡେ। ଯଦି ନ କ୍ଷମା କଲ, ତାହେଲେ ତମେ ପୁରୁଷ ପଣିଆରେ ଗଣା ହବନି। ବୁଝିହେଲା? ଯେ ନାରୀ ଶୋଇଥିବ, ତମେ ତାକୁ ହେ କାହିଁ ଶୋଇଲୁ କହିପାରିବନି, କାହିଁକିନା ଦଶା ଦୋଷ କ୍ଷମା କରିବ। ଶୋଇଥିବ, କାମ କରିବନି, ଖାଇବାକୁ ଦେବନି, ହଉ ତୁ ଶୋଇଥା କରିବ। ବୁଝିହଉଛି? ଆଳସୀ, କାମ କରିବନି, ଠକିବ, ତାପରେ ବି କ୍ଷମା କରିବ। ଆପାକି, ଠିକ, ନଷ୍ଟ ଚରିତ୍ରା, 100 ନଷ୍ଟ ଚରିତ୍ରା ଥିଲେ ବି ପତିର କର୍ତ୍ତବ୍ୟ ହେଲା ତାକୁ କ୍ଷମା କରିବ। ମାୟାବିନୀ, ବୁଝିହଉଛି? ମାୟା କରିବ, ଲୁଚେଇବ, ତମରି ପଇସା ତମକୁ ଲୁଚେଇକି ତମକୁ ଠକିଦବ। ମାୟାବିନୀ, ନିର୍ଲଜି, ମାନେ ଲାଜ୍ୟା ଶୂନ୍ୟା ହେଇଥିବ, ତେବେ ବି କ୍ଷମା କରିବ। ଠିକ ଅଛି? ଅତି ସାହସୀ, ମାନେ ଶ୍ୱଶୁରକୁ ବି ମୁହଁରେ ଜବାବ ଦେଇଦବ, ଶାଶୁକୁ ବି ମୁହଁରେ ଜବାବ ଦେଇଦବ, କିଏ ଘରକୁ ଆସିଥିବ ତାକୁ ମୁହଁରେ ଜବାବ ଦେଇଦବ। ଠିକ ଅଛି? ଚୋରିକା, ଏଇ ଯୋଉ ଦଶା ଦୋଷ ଅଛି, ଏ 10ଟା ଦୋଷ ନାରୀ ଭିତରେ ଥିବାର ସମ୍ଭାବନା ଥାଏ, ସବୁ ନାରୀଙ୍କ ପାଖରେ ନାହିଁ। ଠିକ ଅଛି? ସାହସ ମାନେ କୋଉ ଜାଗାରେ କଣ କହିବ ତାକୁ ଜଣା ନାହିଁ, କୋଉଠି ନା କଣ ଫଟ ଫାଟ ଫଟ ଫାଟ କହିଦେଲା, ତେବେ ବି କ୍ଷମା କରିବ। ନିର୍ଲଜି, ବୁଝିହଉଛି? ମାନେ ମୁଣ୍ଡରେ ଓଢ଼ଣା ଦେଇନି, ଜିନ୍ସ ପିନ୍ଧିକି ବୁଲୁଛି, କ୍ଷମା କରିବ। ଠିକ ଅଛି? ନଷ୍ଟ ଚରିତ୍ରା, ଦୋଚାରିଣୀ, କ୍ଷମା କରିବ। ତ ଏସବୁ ଯୋଉ ଦୋଷ ଅଛି, ଯୋଉ ପୁରୁଷ କ୍ଷମା କରିପାରିଲା ନାହିଁ, ସେ ତ ତମେ ତ ଶପଥ କରିକି ଆସିଛ ନା ବାହାଘର ବେଳେ ଯେ ମୁଁ ଏସବୁ କ୍ଷମା କରିବି। ଏବେ କାହିଁ କ୍ଷମା କରୁନ? ଏବେ କାହିଁ କହୁଛ ସିଏ ଭାବିଲେ ଆସିବ? କିନ୍ତୁ ତ ଏସବୁ ଗୁଣ ଗୁଡାକ କୋଉ କୋଉ ନାରୀ ସମସ୍ତଙ୍କ ଭିତରେ ନାହିଁ, ନାରୀ ନିନ୍ଦା କରିବାର ନାହିଁ, ଥାଏ। ଠିକ ଅଛି? ତ ଯଦି ଥାଏ, ତାହେଲେ ତମର କର୍ତ୍ତବ୍ୟ ହେଲା ଯେ ତମେ ସେସବୁ ଜିନିଷକୁ ଭୁଲ ବୁଝାମଣା କରିବ ନାହିଁ ଏବଂ ତାକୁ କ୍ଷମା କରିଦବ। ଆଉ ତାକୁ ବୁଝେଇ ବାଜେଇକି, ସେଟିଂ ବେଟିଂ କରିକି, ଫୁସଲା ଫୁସଲି କରିକି, ବୁଝିଲା? ହଁ, ସେ ଶାଶୁ ଶ୍ୱଶୁର ସେବା ନ କରୁ, ସେ ଯାହା କରୁଛି କରୁ। ଆଚ୍ଛା, ଯେତେବେଳେ ଆସିବ ତାପରେ ତମେ ବୁଝିବା ଦରକାର ଯେ ଦେଖ, ଏଇ ଯୋଉ ଦୋଷଟା ଅଛି ତମର କୁଣ୍ଡଳୀରେ, ତମର କୁଣ୍ଡଳୀର ଦୋଷ ପାଇଁ ତମେ ଦଣ୍ଡ ପାଉଛ। ତମ ଜାତକରେ ନାରୀ ମାନେ ଶୁକ୍ର। ଯଦି ଶୁକ୍ର କୌଣସି କଣ୍ଡିସନରେ ପୀଡ଼ିତ ଅଛି କିମ୍ବା ସେଇଭଳିଆ କୌଣସି ଗୋଟେ ଜାଗାର ଫଳ ଦଉଛି, ଯୋଉ ଜାଗାରେ ତମକୁ କଷ୍ଟ ମିଳିବ, ତ କଣ କରିବା କଥା? ଗ୍ରହ ଶାନ୍ତି କରିବା ଦରକାର, ଆଉ ତମର ନା ତମେ ସ୍ତ୍ରୀକୁ ଡିଭୋର୍ସ ଦେବା ପାଇଁ ରାସ୍ତା ବଢେଇବା ଦରକାର। ଏଇଟା ଗୋଟେ ରୋଗ, ସାମାଜିକ ରୋଗ ଅଟେ, ବୁଝିହେଉଛି? ପାରିବାରିକ ରୋଗ ଅଟେ, ଜାତକ ଜନିତ ରୋଗ ଅଟେ। ସେଇଥିପାଇଁ ମୋ ଚ୍ୟାନେଲ ନା ଟେଷ୍ଟ ଆଷ୍ଟ୍ରୋଥେରାପି, ଜ୍ୟୋତିଷ ଚିକିତ୍ସା, ପାରିବାରିକ ରୋଗର ଚିକିତ୍ସା, ସାମାଜିକ ରୋଗର ଚିକିତ୍ସା। କନସେପ୍ଟ ବୁଝିହେଉଛି? ତେଣୁ ଏଇଠି ଓରିଡ ହେବାର କିଛି ନାହିଁ। ତମେ ଏଇସବୁ ଯୋଉ ଗ୍ରହ ଶାନ୍ତି କଥା ବତେଇଲି, ନବଗ୍ରହ ଶାନ୍ତି ତ ତମକୁ ନିହାତି କରାଇବା ଦରକାର ଅଟେ। ନବଗ୍ରହ ଶାନ୍ତି କରାଅ। ଏବଂ ଏଇ ଯୋଉ ଶନି ମଙ୍ଗଳ ଯୋଉ ଯୋଗ ଅଛି, ତାକୁ ଶାନ୍ତି ନିହାତି କରାଇବା ଦରକାର। ଶନି ମଙ୍ଗଳ ଶାନ୍ତି ପାଇଁ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡିଓଜ ଅଛି, ତମେ ଦେଖି ପକେଇବ ଯାଇକି, ହେଲା? ଠିକ ହେଇଯିବ। ସେଇ ଗ୍ରହ ଶାନ୍ତି ଦେଖ, ପିତୃଦୋଷର ରିଲେସନଟା ଅଲଗା ରହିଲା, ଶନି ମଙ୍ଗଳର ଦୋଷଟା ଅଲଗା ରହିଲା। କଣ କରିବା? ତମେ ସେଇ ଯୋଗରେ ଜନ୍ମ ହେଇଥିଲ ଯେତେବେଳେ ଜାତକରେ ଶନି ମଙ୍ଗଳ ଗୋଟେ ଘରେ ଥିଲେ, ଠିକ ଅଛି? ତୁଳା ଘରର ଶନି ଉଚ୍ଚସ୍ଥ ଶନି, କିନ୍ତୁ ବକ୍ରି ହେଇଗଲା, ତେଣୁ ନିଚସ୍ଥ ଫଳ ଦେଲା। ମଙ୍ଗଳ ବକ୍ରି ହେଇଗଲା ତ ନବମ ସ୍ଥାନର ଫଳ ଦେଇଦେଲା। କିନ୍ତୁ ନବମ ସ୍ଥାନର ଶନି ପୂଜା ପାଠ ବହୁତ କରେଇବ, କିନ୍ତୁ ଯେହେତୁ ସିଦ୍ଧି ଦବନି, କାହିଁକିନା ପଞ୍ଚମ ସ୍ଥାନଟା ବିଗିଡ଼ିଗଲା, ଦୋଷ ଲାଗିଗଲା ସେଠି, ତ ଯେତେ ପୂଜା ପାଠ କଲେ ବି ତମକୁ ସିଦ୍ଧି ମିଳିବନି। କିନ୍ତୁ ସେଇଟା ଶାନ୍ତି କରିଦେଲେ ଦୁଇ ଆଡୁ ଫଳ ମିଳିବ ଏବଂ ନାରୀ ବି ଶାନ୍ତି ହେବ, ତମ ଜୀବନରେ ନାରୀ ସୁଖ ମଧ୍ୟ ପ୍ରାପ୍ତ ହେଇପାରିବ। କନସେପ୍ଟ, କୌଣସି ଲୋକର ଲାଇଫଟା ଆପେ ଆପେ ଟ୍ରାକକୁ ଆସେନି। ଲାଇଫ ଆପେ ଆପେ ଟ୍ରାକ୍ ଯଦି ଆସିଯାଆନ୍ତା, ତାହେଲେ ତମେ ମତେ ଆଜି ଏତିକି ଟଙ୍କା ଖର୍ଚ୍ଚ କରିକି ଜାତକ ଦେଖାନ୍ତନି। ଟ୍ରାକକୁ ଅଣାଯାଏ, ଲାଇଫକୁ ଟ୍ରାକକୁ ଅଣାଯାଏ ଏବଂ ଟ୍ରାକକୁ ସେତେବେଳେ ଆସେ ଯେତେବେଳେ ଆମେ ଆଣୁ, ଆମର ପ୍ରୟାସ ହୁଏ। ତେଣୁ ତମ ଭଳିଆ ଲୋକକୁ ରେଗୁଲାର ଜୀବନରେ ଏଇଭଳିଆ ଯୋଉ ଦୁଃସହ ଗ୍ରହମାନଙ୍କୁ ଧରିକି ବସିଛ, ଦୁଃସହ ୟୁତି, ରାହୁ ସୂର୍ଯ୍ୟ ୟୁତି, ଆଉ ଇଆଡ଼େ ଶନି ମଙ୍ଗଳ ୟୁତି, ଗୁରୁ ବୃହସ୍ପତି ଚନ୍ଦ୍ରମା ଠାରୁ ଦ୍ୱାଦଶ, ସକଟ ଯୋଗ, ଉଠୁଥିବ ଉଠୁଥିବ ହଠାତ୍ ପଡ଼ିବ, ଜୀବନରେ ସବୁ ପାଇଥିବ, ଗୋଟେ ସମୟ ଆସିବ ସବୁ କିଛି ଜିରୋ କରିଦବ। ତ ସେଇ ଯୋଉ ଯୋଗରେ ତମେ ଜନ୍ମ ହେଲ, ପଞ୍ଚମ ସ୍ଥାନ ପୂର୍ବ ଜନ୍ମର ସ୍ଥାନ, ପୂର୍ବ ଜନ୍ମରେ ସେଇଭଳିଆ କିଛି ଗର୍ହିତ କର୍ମ କରିଥିଲ, ତେଣୁ ଏଇ ଜନ୍ମରେ ଦୁଃଖ, କଷ୍ଟ, ପୀଡ଼ା, ଦଣ୍ଡ, ଯାତନା, ସୁଖରୁ ହାନି, ଅତ୍ୟଧିକ ପରିଶ୍ରମ କରୁଛ, ବୁଝିହଉଛି? ଆଉ ସେଇଭଳିଆ କାମ କରିବ ଯୋଉ କାମର ମୂଲ୍ୟ କିଛି ନାହିଁ, ସେଇ କାମରେ ମୂର୍ଖ ଭଳିଆ ଭୋକୁଆ ଭଳିଆ ବୁଲି ଚାଲିଥିବ। ତମକୁ 10ଟା ଲୋକ ଯଦି ଭଲ ବୁଝେଇଲେ କାହା କଥା ଶୁଣିବନି। ମୋ କଥା ଯଦି ଗୋଟେ ଗୋଟେ ମିଛ, ମୁଁ ଗୋଟିଏ ଗୋଟିଏ କଥା ପାଇଁ ତମକୁ 10,000 ଦେବାକୁ ରାଜି ଅଛି। ପୁରା ଭିଡିଓ ବନେଇ ଦଉଛି, ଭିଡିଓ ବନେଇକି କହୁଛି, ଚ୍ୟାଲେଞ୍ଜ, କୋର୍ଟ ପେପରରେ ଲେଖିକି ଦେବାକୁ ରାଜି ଅଛି। 21 ବର୍ଷର PhD holder, same କୁଣ୍ଡଳୀ ଉପରେ 21 ବର୍ଷ ଷ୍ଟଡି କରିଛି, ବର୍ଷେ ଅଧେ ନାହିଁ, 21 ବର୍ଷ କେବଳ ଏଇ ଗୋଟିଏ ଜାତକକୁ ଧରି। ଆରେ ବାୟା, ଯାହାର ଗୁରୁ ଦ୍ୱାଦଶରେ ସିଏ ଗୁରୁ କଥା ମାନିବ କି? ମୁଁ କହିଲି ପରା, ମୁଁ ଫୋନ ନମ୍ବର ଦେଇଦେବି, ତା ସହିତ କଥା ଲାଗିବ। ସେ ଗୁରୁ କଥା କହିଲେ ଗୁରୁ ତଣ୍ଟି ଧରିବ, ସେ ଗୁରୁକୁ ଓଲଟା ବୁଝେଇବ, ତୁ କଣ ଜାଣିଛୁ ରେ ଗୁରୁ, ଗୁରୁ ଦୀକ୍ଷା କରା କରେଇଲି, ଗୁରୁକୁ ଓଲଟା କହିବ, ତମେ ଗୁରୁ ଗୁଡା ସବୁ ଚୁତିଆ ଗୁଡା, ବୁଝୁଛୁ? ହଁ, ଆରେ ଧନମଣି ଶୁଣ, ଗୋଟେ ଅଛି ହାନଫା ସୁନଫା ଯୋଗ ଜାତକ ଜ୍ୟୋତିଷରେ, ବୁଝିହଉଛି? ତ ଏଇଠି କଣ ହଉଛି ନା, ଚନ୍ଦ୍ରମା ଠାରୁ ଗୁରୁ ଦ୍ୱାଦଶାଧିପତି ଦ୍ୱାଦଶ ଘରେ ବେଶୀ ହାନି କରେଇବନି। ଗୋଟେ ଅଲଗା ଯଦି ଥାନ୍ତା ତାହେଲେ ଏଠି ଭୟଙ୍କର କରିଦେଇଥାନ୍ତା, ଶତ୍ରୁ ଗୃହୀ ହେଇକି ସ୍ୱଗୃହୀ ଅଛି ସେଭ୍। କିନ୍ତୁ ତମେ ଦେଖିବ ଲାଇଫର ଯୋଉ ପିକୁଲିୟର ପିରିୟଡ ଗୁଡାକ ଆସିବ, ସେଇଠି ଖର୍ଚ୍ଚ କୋଉଠି? ଏଇ ଯଜ୍ଞ କରିଦବା, ସେଇ ପୂଜା କରିଦବା, ସେ ଗଣେଶ ପୂଜା ପ୍ୟାଣ୍ଡେଲକୁ ପଳେଇବା, ସେ ତନ୍ତ୍ର ମନ୍ତ୍ର ଯନ୍ତ୍ର ବାଲା ପାଖକୁ ଯିବା, ସେ ବା ତାକୁ ତାବିଜ ଗୋଟେ ବନେଇଦବ, ସେ ତା ପାଖକୁ ଦି ଚାରିଟା ତାବିଜ ହେଲା, କିଏ କରାନ୍ତି? ହଁ, ଗୋଟେ କଥା ହେଲା ଯେ ତମ ଗୋଟେ ପଜିଟିଭ ପାର୍ଟ ଦ୍ୱାଦଶ ଗୁରୁ କଣ ନା, ପୃଥିବୀରେ ଯାହା ଭାଙ୍ଗା ଯାଉଛି ଭାଙ୍ଗି ଯାଉ, ଯାହା ହଇରାଣ ହଉଛି ହେଇଯାଉ, ତମେ ତମ ସୁଖରୁ ଟସ୍କି ମସ୍ ହବ ନାହିଁ, ତମକୁ ସୁଖ ମିଳିବ। ଏଇଟା ଗୋଟେ ପଜିଟିଭ ପାର୍ଟ। ମାନେ ଦୁନିଆ ଧ୍ୱଂସ ପ୍ରଳୟ ବର୍ବାଦ ହେଇଯାଉ, but you are in your happy essence, ବୁଝୁଛି? ଏ ଲୋକ ଗୁଡା ସହଜରେ ମା କଥା ମାନିବେନି, ସହଜରେ ବୋପା କଥା ମାନିବେନି, ସହଜରେ କାହାରି କଥା ମାନିବେନି।
ଆଉ ଗୁରୁ କଥା ଯଦି କିଛି ଦିନ ମାନିଲେ ମାନିଲେ, ତାପରେ ଯଦି ତାଙ୍କର ସ୍ୱାର୍ଥ ନ ପୂରଣ ହେଲା, ଗୁରୁକୁ ନାତେ ଭାବେ ଗୁରୁ ହେଇଛି, ଆଉ ଗୋଟେ ଗୁରୁ ଦେଖିବା, ବୁଝିଯାଉଛି? ଏକ୍ଜାକ୍ଟଲି ଏମାନେ ତାଙ୍କ ହିସାବରେ ଯଦି ଚାଲିଲ ତମେ ବହୁତ ଭଲ। ମାନେ ତମ ହିସାବରେ ଯଦି ଚାଲିଲୁ ତାହେଲେ ସମସ୍ତେ ଭଲ। ତମ ହିସାବରୁ କିଏ ଟିକେ ଏପଟ ସେପଟ ହେଲା, ଦି ଥାପଡ଼ ନହେଲେ ଟଣ୍ଟିରେ ଧର, ବୁଝିହେଉଛି? ଏକଦମ କେହି ରଖିପାରିବେନି, ପୁରା ଗୋଟେ ଗୋଟେ ଲାଇନ ରଖି ରଖ। ଆଚ୍ଛା, ଜୀବନରେ କଣ କରିବ କହିଲ? କାମ ଧନ୍ଦା କିଛି ନାହିଁ, ହେଲା। ତ ମୁଁ ଯୋଉ ଜାତିକାର କଥା କହୁଛି, ସେ ଗାଈ ଚରଉଛି, 17-18ଟା ଗାଈ ଧରିକି, ହେଲା। ତାର ବି ଏବେ ସାଢେ ସାତି। ଆଉ ହଁ, ଗାଈ ଯେହେତୁ ଚରଉଛି, ତେଣୁ ତାର ଦୋଷ ଗୁଡା ସବୁ କଟି କଟି ଯାଉଛି। ଏଇଟା ଗୋଟେ ତାର ପଜିଟିଭ ପଏଣ୍ଟ। ମୁଣ୍ଡରେ ଏଇଟା ଗୋଟେ ପଶିଛି। ତମ ଭଳିଆ ଲୋକମାନଙ୍କର ମୁଣ୍ଡଟା ସେଇଆ, ମୁଣ୍ଡରେ ଯୋଉଟା ପଶିଗଲା ଥରେ, ବ୍ରହ୍ମା ବି ଆସିବ ପଦ୍ମ ଫୁଲରେ ବସିକି ବୁଝେଇବ, ବୁଝିବ ନାହିଁ, ହେଲା। ତ ଏଇଟା କିନ୍ତୁ ଯୋଉଦିନ ସେ ଚ୍ୟାନେଲ ଧରିଦେଲା ଯେ ମତେ ଗାଈ ରାସ୍ତାରେ ଯିବାର ଅଛି, ଆଟଲିଷ୍ଟ ବିଶ୍ୱାସ କରିବନି, ମୁଁ ଫଟୋ ଛାଡ଼ିଛି, ଦେଖିବ, ଗୋଟେ ବଡ ସାପର ତା ଘର ସାମ୍ନାରେ ଆସିକି ସାପ ଶୋଇଲା। ମୀନ ରାଶି ବାଲାଙ୍କ ପାଖକୁ ସାପ ଆସୁଛନ୍ତି ଏବେ। ମୀନ ରାଶି ବାଲାଙ୍କୁ ଏବେ ଗୋଟେ ମହୁମାଛି ଆସିକି କାମୁଡ଼ିଲା, ବୁଝିଲା? ସାଢେ ସାତିର ଦୋଷ ତ ମିଳିବ ନା। ଯିଏ ଯୋଉ ଜାଗାରେ ରହିଛି ତାକୁ ସେଇଭଳିଆ ଦଣ୍ଡ ମିଳିବ। ସହର ବାଲାଙ୍କୁ କରିବନି କାହା, ସହର ବାଲାଙ୍କୁ ମୁହଁରେ ତେଲ ଛିଟା ମିଳୁଛି, ବଟ୍ ଯୋଉମାନେ ଜଙ୍ଗଲରେ ଅଛନ୍ତି ତାଙ୍କୁ ସାପ ଦୌଡଉଛି। ତିନିଟା ଖଣ୍ଡେ ବିଲେଇ ଆସିକି ତାଙ୍କ ପାଖରେ ଏବେ ଛୁଆ ଦେଇକି ଜନ୍ମ ହେଇକି ରହିଛନ୍ତି, ବୁଝିଲା? ସେ ନିଜେ ଖାଉନି କିନ୍ତୁ ବିଲେଇ ଖୁଉଛି। ଏସବୁ ମୂର୍ଖ ବୁଦ୍ଧି ନା, ବୁଝିଛି? ଇନକମ ଟଙ୍କାଟେ ନାହିଁ, ପରଗୃହେ ବାସ, ପରଧନରେ ଧନୀ, ନିଜ ଧନରେ ଧନୀ ନାହିଁ। ସେ ଏସବୁ ଦୁସ୍ତରୁଣା ରହିବ ତମର। ତେଣୁ ଏଇଠି ଆମେ ସମାଧାନର ବିଷୟକୁ ସିଧା ସିଧା ଯିବା। ଏଇ ଯେ ତମକୁ ମଙ୍ଗଳ ଶନିର ଦୋଷକୁ ଆଗ ନିବାରଣ କରିବାକୁ ପଡ଼ିବ। ଦଶମ ଘରେ ଅଛି ମାନେ 10ଟା ଅନ୍ଧ, 10ଟା ଅନ୍ଧ ଖୋଜିବ, ତାଙ୍କର ସେବା କରିବ, ଖୁଏଇବ, ପିଏଇବ, ଛତା, ଜୁତା, ଚପଲ ଇତ୍ୟାଦି ଦାନ କରିବ। ତାର ପଦ୍ଧତି ଅଛି, ପୂଜା ପାଠ କରିକି କରାଯିବ, ହେଲା। ଇଏ ହେଲା ଫାର୍ଷ୍ଟ ଷ୍ଟେଟମେଣ୍ଟ। ଦ୍ୱିତୀୟଟା କ'ଣ ବତେଇଲି ନା, ଯୋଉ ପିତୃଦୋଷ ବିଷୟରେ ଯୋଉ ତିନିଟା ଯାକ ଜାଗାରେ ଯାଇକି ପିଣ୍ଡ ଇତ୍ୟାଦି ଦେବା କଥା ବତେଇଲି। ଚତୁର୍ଥ କଥା କ'ଣ କହିଲି? ତମ ବୁଢ଼ୀକୁ ଫୁସଲେଇବ, ଠକିବ, ବୁଝେଇବ, ଗିଫ୍ଟ ଫିଫ୍ଟ ଦବ, ହାତ ଗୋଡ଼ ଧରିବ, ମୁଣ୍ଡିଆ ଫୁଣ୍ଡିଆ ମାରିବ, ସେଟିଂ ସେଟିଂ କରିବ, ନିଜର ଅହଙ୍କାରକୁ ଛାଡ଼ିବ, ତାପରେ ଯାଇକି ତାକୁ ଫୁସଲେଇ ଫୁସଲେଇକି ଧରିକି ଆସିବ, ହେଲା। It is true, ମକର ରାଶିବାଲା ସହଜେ ଭୁଲ କରନ୍ତିନି। It is true, ଧର୍ମ ନ୍ୟାୟରେ ଥାଆନ୍ତି। It is true, ମକର ରାଶିବାଲାଙ୍କ ଜୀବନରେ ଏମିତି ଥରେ ଆସିବ ଯୋଉଠି ତାଙ୍କ ଜୀବନରେ କୌଣସି ପ୍ରକାର ଭୁଲ କରିନାହାନ୍ତି, କିନ୍ତୁ ମିଛରେ ଦୋଷୀ ହେବେ। ମକର ରାଶି ହୃଦୟରେ ବହୁତ ବଦାନ୍ୟତା ଥାଏ, ସ୍ତ୍ରୀ ଇତ୍ୟାଦି ନାରୀ ପ୍ରତି ବହୁତ ସମ୍ମାନ ଥାଏ। It is true, ମକର ରାଶି ଜାତକ ସହଜେ ରାଗିବନି, ରାଗିଲେ ସହଜେ ଥଣ୍ଡା ହବନି, ଆଉ ଥଣ୍ଡା ଥରେ ହେଲା ମାନେ ସହଜେ ଗରମ ହବନି। ମକର ରାଶି ପରମ ଜିଦିଆ, ଯଦି ମୁଣ୍ଡରେ ଥରେ ପଶିଗଲା, ଏଇଟା ହିଁ ତାଙ୍କର ସବୁଠୁ ବଡ କମଜୋରି। ଜିଦ୍ଦି ମାନେ ତୁ ବାଡ଼ା ହଲିବିନି, ପିଟ୍ ହଲିବିନି, ପେପରରେ ବାହାର କର ହଲିବିନି, ହ୍ୱାଟ୍ସଆପ୍ ଫେସବୁକ୍ କରିଦେ ହଲିବିନି, ଜିଦ୍ଦି ହେଇଗଲା। କିନ୍ତୁ ସେଇ ମକର ରାଶିକୁ ଯିଏ ଫୁସଲେଇ ପାରିଲା, ସେଇ ମକର ରାଶିକୁ ଯିଏ ତେଲ ମାରି ପାରିଲା, ସେଇ ମକର ରାଶିକୁ ଯିଏ ସାନ୍ତ୍ୱନା ଦେଲା, ସେଇ ମକର ରାଶିକୁ ଯିଏ ସାହାରା ହେଇଗଲା, ସେଇ ମକର ରାଶିକୁ ଯିଏ ପିଠିରେ ଦିଥର ହାତ ବାଲେଇ ଦେଲା, ମକର ରାଶିଠୁ ଭଲ ଚାକର, ଭଲ ନୌକର, ମକର ରାଶିଠୁ ମାନେ ଏକ ନମ୍ବର ସର୍ଭେଣ୍ଟ। ନିଜେ ମରିବେ, ଅନ୍ୟକୁ ବଞ୍ଚେଇବେ, ନିଜେ ଖାଇବେନି, ଅନ୍ୟକୁ ଖୁଏଇବେ, ନିଜ ବିଷୟରେ ଚିନ୍ତା କରିବେନି, ଅନ୍ୟ ବିଷୟରେ ଚିନ୍ତା କରିବେ, ନିଜକୁ ନିଜେ ଭଲ ପାଇବେନି, ତାକୁ ଭଲ ପାଇବେ, ମୁଣ୍ଡରେ ବସେଇକି ରଖିବେ। ମକର ରାଶିର ଏଇଟା ହଉଛି ସବୁଠୁ ବଡ ଡ୍ରବ୍ୟାକ୍ ଯେ ନିଜ ପାଇଁ ବଞ୍ଚିବନି, ପର ପାଇଁ ବଞ୍ଚିବ, ଅନ୍ୟର ସେବା ଯତ୍ନ କରିବ, ନିଜେ ଏମିତି ଖାଉଥିବ ବାହାର କରିକି ଦେଇଦବ, ନିଜ ଚପଲ ଖୋଲିକି ଦେଇଦବ, ନିଜେ ପ୍ୟାଣ୍ଟ ସାର୍ଟ ଲଙ୍ଗଳା ହେଇକି ବୁଲିବ, ଅନ୍ୟକୁ ଦେଇଦବ। ଏସବୁ ମକର ରାଶିର ଗୋଟେ ଗୋଟେ ପ୍ରଚଣ୍ଡ ଦୁର୍ଗୁଣ। କିନ୍ତୁ ଯଦି କୁମ୍ଭୀରକୁ ରଗେଇ ଦେଲ, ମଗରକୁ ରଗେଇ ଦେଲ, ଭାଇ ସିଧା ଗିଳିବ ତ ଆଉ ସବୁ ରାସ୍ତା ଖୋଜିବ, ତନ୍ତ୍ର ମନ୍ତ୍ର ଯନ୍ତ୍ର ପୂଜା ପାଠ କାଣ୍ଟି ମରାଠୁ ଆରମ୍ଭ କରି ସବୁ କାମ କରିଦବ, ବୁଝିହେଉଛି? ଆଉ ନ ହବା ଯାଏ ଛାଡ଼ିବା ଜନ୍ତୁ ନୁହଁ। ମକର ରାଶିର ସବୁଠୁ ବଡ଼ ପଜିଟିଭ ପାର୍ଟ ହେଲା, ଆଜି ନହେଲେ କାଲି ସଫଳତାରେ ପହଞ୍ଚିବ, କେବେ ହାରିନି କି ହାରିବନି। ଗ୍ରହ କୋଉଠି କଣ ଥାଆନ୍ତୁ ଯାଏ ଆସେ ନାହିଁ। ମକର ରାଶି ପୂଜା ପାଠ ଜପ ତପରେ 100% ବିଶ୍ୱାସୀ ଆଉ ବିଲିଭର୍ସ, ଟ୍ରୁ ଫଲୋୟର୍ସ।
କର୍ମ କରିବାରେ ଟିକେ ହେଳା ନାହିଁ, ପ୍ରଚଣ୍ଡ ମେହନତ। ସେ ମକର ରାଶି ହଉ, ମକର ଲଗ୍ନ ହଉ, ନିଜ ସିଂହରେ ମାଟି ତାଡ଼ିବାରେ ବିଶ୍ୱାସ, କାହାରି ଦୟାରେ ବଞ୍ଚିବା ଜନ୍ତୁ ନୁହନ୍ତି। ଖାଇଛି ଚାରଣା ତ ଫିକିଦବ ଆଠଣା, କିନ୍ତୁ କେବେ କାହାରି ଦୟାର ପାତ୍ର ହେଇକି ତଳ ହାତ କରିକି ରହିବା ଜନ୍ତୁ ନୁହଁ। ମକର ରାଶିର ସର୍ବବୃହତ୍ ଗୁଣ ହଉଛି ଯେ କେବଳ କେବଳ ଆଉ କିଛି ନାହିଁ, ପଞ୍ଚମ ସ୍ଥାନରେ ଶୁକ୍ର ଅଛି ତ ମତେ ଟିକେ ଭଲ ପାଇବା ଦେଇଦିଅ ବାସ୍। ଗୋଡ଼ ଘଷ ଘଷିଦେବି, ଅଣ୍ଟା ଘଷ ଘଷିଦେବି, ଯାହା ପାରିବୁ ସବୁ ଦେଇଦେବି, ପଇସା ପତ୍ର ଯାହା ନେବୁ, ଜମି ବାଡ଼ି ସବୁ ଦେଇଦେବି, ବଦଲାରେ ମତେ କିଛି ଦରକାର ନାହିଁ। କିନ୍ତୁ ଯଦି ମକର ସହିତ ଧୋକା ହେଇଗଲା, ମକର ଥରେ ଛି କରିଲା, ତାହେଲେ ସେକେଣ୍ଡ ଟାଇମ ଉଲ୍ଟିକି ସିଆଡ଼େ ଦେଖେ ନାହିଁ। ଏଇଟା ହଉଛି ମକର ବାଲାଙ୍କର ସବୁଠୁ ବଡ଼ ସମସ୍ୟା। କନସେପ୍ଟ କ୍ଲିୟର? ହଁ। ତମ କହିବା ଅନୁସାରେ ଯେ ବିନା ମେଡିସିନ ଖାଇକି ରୋଗଟା ଠିକ ହବ ନା ନାହିଁ, ନା ଏମିତି ଜୀବନ ସାରା ଏଇ ରୋଗରେ ପଡ଼ିଥିବି, ଆଉ କେବେ ଭଲ ସମୟ ଆସିବ ଆନା ଆସିବନି, ମୋ ଜୀବନଟା ସାରା ଏମିତି ଦୁଃଖରେ ଚାଲିଥିବ? ପ୍ରଶ୍ନଟା ଏଇଆ ନା? ଲାଗିବ ଲାଗିବ। ନାଇଁ ନାଇଁ, ନା ନା ନା, ଏମିତି ପୃଥିବୀରେ କେହି ଜନ୍ତୁ ନାହାନ୍ତି, ମଣିଷ ନାହାନ୍ତି ଯାହାର ଜୀବନରେ ଦୁଃଖ ପରେ ସୁଖ ଆସିନି, ସୁଖ ପରେ ଦୁଃଖ ଆସିନି। ତିନିଟା ସ୍ପେକ୍ଟ୍ରମ ହୁଏ। ଗୋଟେ ପାର୍ଟ ହେଲା ଦୁଃଖ, ତାପରେ ସୁଖ, ତାପରେ ଦୁଃଖ। କିମ୍ବା ଜୀବନର ପ୍ରଥମାର୍ଦ୍ଧ ଦୁଃଖ, ଦ୍ୱିତୀୟାର୍ଦ୍ଧ ଦୁଃଖ, ଲାଇଫର ଲାଷ୍ଟ ଆର୍ଦ୍ଧ ସୁଖ ହିଁ ସୁଖ। ଆଉ ଗୋଟେ ପ୍ରକାର ଲାଇଫ ଥାଏ ସୁଖ ସୁଖ, ଲାଷ୍ଟରେ ଦୁଃଖ। अब ଜାତକରୁ ସେଇଟା ଆମେ ଦେଖିକି ବାହାର କରୁ ଯେ ଇଏ ଯୋଉ ଜୀବନରେ 100 100 ଜୀବନ ଅଛି, 75 ଭାଗ ଦୁଃଖ ଅଛି, 25 ଭାଗ ସୁଖ ଅଛି କି ନା ତା ଜୀବନରେ ସୁଖ ଦୁଃଖ 50-50 ଅଛି, ସମାନ ସମାନ ଅଛି, ନା ଦୁଃଖ ବେଶୀ ଅଛି, ସୁଖ କମ ଅଛି। ଆମେ ଗଧ ମାନେ କଣ କରୁ ନା ଅନ୍ୟକୁ ସୁଖ ଦେବା ପାଇଁ ଖୋଜୁ। ଆମେ ଟିକେ ସୁଖ ଦେଇଦେବା ଅନ୍ୟକୁ, ବାପା ତୁ ବ୍ରହ୍ମାଗରେ ସୁଖ ଦେଇଦେବୁ, କି କଥା ଲୋ ବାପା। ନା, କେହି କାହାକୁ ସୁଖ ଦେଇପାରିନି, କେହି କାହାକୁ ଦୁଃଖ ଦେଇପାରିନି। ଆମେ ଆମ କର୍ମ ଯୋଗ, ଆମର କର୍ମଫଳ, ଆମର ଗ୍ରହ ଦଶା ପାଇଁ ସୁଖ କିମ୍ବା ଦୁଃଖ ପାଇଥାଉ। କିନ୍ତୁ ପ୍ରତ୍ୟେକ କର୍ମ ଦ୍ୱାରା ଆମେ ଆମର ଦୁଃଖ, ଦୁର୍ଦ୍ଦଶା, କଷ୍ଟ, ପୀଡ଼ା, ଗ୍ରହ ଦଶାକୁ କାଟିପାରିବା ଚାହିଁଲେ, ଚେଷ୍ଟା କଲେ। ତମେ ଏବେ ତମକୁ କହିଲି, ବାବୁରେ ନବଗ୍ରହ ଶାନ୍ତି କରା, ବାବୁରେ ଏଇ ପିତୃ ଶାନ୍ତି କରା, ବାବୁରେ ଇଏ ଅନ୍ଧକୂପ ଜାତ ଦୂର କର, ବାବୁରେ ରୁଦ୍ରାଭିଷେକ କରିକି ଆଗ ସାମାନ୍ୟ ଶାନ୍ତିଟେ ତ କର। କହିବ ଏସବୁ କିଛି କରିବାର ନାହିଁ। ହଉ, ଜପ କର, ଫ୍ରିରେ ହବ, ଜପ ତପ ପୂଜା ପାଠ କର, ଶିବ ମନ୍ଦିର ସବୁଦିନ ପାଣି ଢାଳେ। ଆରେ ଏଗୁଡ଼ାକ ମୋ ପାଖରେ ଟାଇମ ନାହିଁ ଗୁରୁଜୀ, କଣ କରିବି? ତାହେଲେ ଯା। କନସେପ୍ଟ ବୁଝିହଉଛି? ଆଚ୍ଛା, କିଛି ଲୋକ ଥାଆନ୍ତି ଆଜନ୍ମ ଦୁଃଖୀ, ଆଜନ୍ମ ଶୋକୀ, ଶୋକ, ଦୁଃଖ, କଷ୍ଟ ଆଜନ୍ମ। ସେଗୁଡ଼ା କୁହେ ଏକ ଲଗ୍ନସ୍ଥ ଶନି, ଦ୍ୱିତୀୟସ୍ଥ ଶନି, ପଞ୍ଚମସ୍ଥ ଶନି ମୂଢ଼ ମୂର୍ଖ। କିନ୍ତୁ ଯଦି ତମର ତ ସେସବୁ ନାହିଁ, ତମର ଦଶମସ୍ଥ ଶନି ହଁ କଷ୍ଟ ଦେଇପାରେ, ରୋଗ ଦେଇପାରେ, ମୂର୍ଖ ବନେଇ ଦେଇପାରେ, କାହିଁକିନା ମଙ୍ଗଳ ସହିତ ବି ରହିଗଲା। ଏବଂ ଯୋଉ କାମ କରିବ ସେ କାମକୁ ଜଳେଇବ, ବର୍ବାଦ କରିବ, ନଷ୍ଟ କରିବ। କିନ୍ତୁ ତା ମାନେ ନୁହଁ ଯେ ଦଶମ ସ୍ଥାନରେ ଶନି ମଙ୍ଗଳର ଯୁତି ରାଜନୀତି କ୍ଷେତ୍ରରେ ବହୁତ ସଫଳତା ଦିଏ, ଇସ୍କା ଟୋପି ଉସ୍କା ସର ବହୁତ ସଫଳତା ଦିଏ। ଦଶମସ୍ଥ ଶନି ମଙ୍ଗଳ ଡେଷ୍ଟ୍ରକ୍ସନ ଯୋଗ ଅଟେ। ଶନି ମାନେ ହେଲା ତେଲ, ଆଉ ମଙ୍ଗଳ ମାନେ ହେଲା ନିଆଁ। ତେଲ କଢେଇ ଧର, ଗୁଡ଼ିଆ ଲୋକ ନା, ହଁ ତ ଗୁଡ଼ିଆ ଲୋକ ତ ଠିକ ଅଛି, ଏକଦମ ବଢିଆ ଧନ୍ଦା। ତେଲ କଢେଇ ଧର, ଦଶମ ସ୍ଥାନରେ ଶନି ବସିଲା, ଶନି ମାନେ ତେଲ କାଠ, ଆଉ ମଙ୍ଗଳ ମାନେ ନିଆଁ। ତଳେ ମଙ୍ଗଳକୁ ଦିଅ, ଉପରେ ତେଲକୁ ଦିଅ, ଛାଣ ବରା ପକୁଡ଼ି, ସକ୍ସେସ୍। ଆଚ୍ଛା, ଶନି ମାନେ ଲୁହା, ମଙ୍ଗଳ ମାନେ ମାଟି। ତାଡ଼ ମାଟି କର ଚାଷ। ଜାଗା ନାହିଁ ତ ଆସ ମୋ ପାଖକୁ ଦେବି, ମୋ ପାଖରେ 55 ଏକର ଜମି ଅଛି। କନସେପ୍ଟ ବୁଝିହଉଛି? କର ଚାଷ। ଖାଲି ନେଗେଟିଭ କାହିଁ କହିବା, ଖରାପ ଖରାପ କୋଉଠି ଅଛି, ଭଲ ଅଛି ନା। କିନ୍ତୁ ଶନି ମଙ୍ଗଳ ଦଶମରେ ଥିବ ଯଦି ଘର ବନା କାମ କରିବ, ସେ ଘର ଭାଙ୍ଗିବ।
ସେଠି ରଖେଇଦବନି। You are not a constructive career lead person, you are a destructive career lead person. Follow through this energy will destroy the house. ଦେଖିବ, ସେଇ ଯୋଉ 21 ବର୍ଷର ଜାତକ କହୁନି, ସେ ଘର ବନେଇଥିଲା, ଭାଙ୍ଗିକି ଚୁରମାର। ବର୍ତ୍ତମାନ ଯୋଉ ବିଜନେସ୍ ଅଛି ତାକୁ ରଖ, କିନ୍ତୁ ସେଇଠି ନୂଆ ଇନଭେଷ୍ଟମେଣ୍ଟ ବିଷୟରେ ଚିନ୍ତା କରିବନି। ଯୋଉ ଧନ୍ଦା ବର୍ତ୍ତମାନ କରୁଛ ସେଇ ଧନ୍ଦା ଏଜ୍ ଇଟ୍ ଇଜ୍ ରଖ, ସେଇଠି ଏଡିସନ କର, ତେଲ କଢେଇ ଆଉ ଚାଷ, ଏଗ୍ରିକଲଚର ସେକ୍ଟର। ୟାଉ ଦ୍ୱିତୀୟ ହେଲେ ୟାର ନେଗେଟିଭ ଆସ୍ପେକ୍ଟଟା ବୁଝିବ। ମଙ୍ଗଳ ମାନେ ମାଟି, ଶନି ମାନେ ଲୁହା। ଲୁହା କେତେ ପାୱାରଫୁଲ ହେଇଥାଉ, ଲୁହା କେତେ ପାୱାରଫୁଲ ହେଇଥାଉ, ମାଟିରେ ପକେଇଲେ କଣ ହବ? ଜଙ୍କ ଖାଇଯିବ। ଓକେ, ଠିକ। ମଙ୍ଗଳ ମାନେ ମାଟି, ମଙ୍ଗଳ କେତେ ପାୱାରଫୁଲ ଟାଣ ମାଟି ହେଇଥାଉ, ଲୁହା ଶାବଳ କଣ କରିବ? ବୁଝିହଉଛି ନା? ହଁ, that's why both are in the condition of negative persons. ଯିଏ ବୁଝିପାରେନି ଲାଇଫରେ ଫେଲିଓର ଖାଏ, ଯିଏ ବୁଝିଯାଏ ଏ ଦିଟା ଜ୍ୟୋତିକୁ ସେ ସକ୍ସେସ ହେଇଯାଏ। ଖରାପ ନୁହଁ। ଏଠି କେତେବେଳେ ଦିଟା ଶତ୍ରୁ ଗୋଟେ ଘରେ ବସିଛନ୍ତି, ଗ୍ରହ ଯୁଦ୍ଧ ଚାଲିଛି। ହଁ, ଏଇଭଳିଆ ଲୋକର କ୍ୟାରିୟରରେ ଜୀବନ ସାରା ଯୁଦ୍ଧ, ଜୀବନ ସାରା ସଂଗ୍ରାମ, ଜୀବନର ସଂଗ୍ରାମ, ଘାସର ସଂଗ୍ରାମ। Correct truth. But ଯଦି ତମେ ସଂଗ୍ରାମ କରିବିନି କହିବ, ତେଣୁ ଲଢେଇ କରିବାକୁ ପଡିବ। ଦିଟା ଗ୍ରହ ତମର କ୍ୟାରିୟର ହାଉସରେ ଯୁଦ୍ଧ କରୁଛନ୍ତି। ଏଇଭଳିଆ ମାର୍ଶାଲ ଆର୍ଟରେ ବହୁତ ସକ୍ସେସ ହୁଅନ୍ତି। କାରାଟେ ବ୍ଲାକ୍ ବେଲ୍ଟ ହେଇଯାଅ, କାରାଟେ ସେଣ୍ଟର ଖୋଲ, ମାରପିଟ ହବ। ମୁଁ ଯେତେବେଳେ କାରାଟେ ବ୍ଲାକ୍ ବେଲ୍ଟ ପାଉଥିଲି ଆଜିଠୁ 33 ବର୍ଷ ପୂର୍ବେ, ମୋ ପାଖରେ 70 ବର୍ଷର ଗୋଟେ ବୁଢା ଆସିଥିଲା ଶିଖିବା ପାଇଁ, କାରାଟେ ଶିଖୁଥିଲା ମୋ ପାଖରୁ। 75 ବର୍ଷରେ ବ୍ଲାକ୍ ବେଲ୍ଟ ହେଲା। ଶିଖିବା ଲୋକ, ମଣିଷ ମରେ କେତେବେଳେ ଜାଣିଛ? ଯୋଉଦିନ ଶିଖିବା ବନ୍ଦ କରିଦିଏ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଶିଖୁଛି ଜାଣିବ ସେତେ ଦିନ ଯାଏ ସେ ବଞ୍ଚିଛି। ଯୋଉଦିନ ଶିଖିବା ବନ୍ଦ ହେଇଗଲା ସେ ସେଦିନ ମରିଗଲା। ଆଉ ବଞ୍ଚିବା ଜିନ୍ଦା ଲାଶ। ଆଉ ତମକୁ ବି କହି ଦେଖୁଛି, ଯଦି ନାଇଁ ଜିନ୍ଦା ଲାଶ। ବଟ୍ ତମର ଗୋଟେ ପଜିଟିଭ ପାର୍ଟ କଣ ଜାଣିଛ? ତମେ ବହୁତ ସାହସୀ। 21 କହିଲି ପୁରା, 21 ବର୍ଷ ରିସର୍ଚ୍ଚ କରିଛି। ଜଙ୍ଗଲ ଭୟଙ୍କର ରାତି, ଏକା, କେହି ନାହିଁ, ଇଏ ଏକା ଠିଆ ହେବାର ଦମ ରଖେ। ଗାଁଟା ସାରା କୋରାଡି ବର୍ଛା ଧରିକି ଆସିଛନ୍ତି, ଇଏ ଏକା ଠିଆ ହବ। ଶନି ମଙ୍ଗଳ ଜ୍ୟୋତି, ମକର ଲଗ୍ନ ମକର ରାଶି, ବୁଝିଲା? ଭ୍ରୁକ୍ଷେପ କାହାକୁ ନାହିଁ, କିଏ ବି ଆସିଯାଅ ଡରିବାର ନାହିଁ। ପଜିଟିଭ ପାର୍ଟ, ମରିବି କିନ୍ତୁ ମାରିଦେବି ଏମିତି କହିବ। Very positive part. Negative ଖାଲି ଖୋଜିଲେ ହବନି, ପଜିଟିଭ ବହୁତ କିଛି ଅଛି। ଠିକ ଅଛି। ଶନି ମଙ୍ଗଳର ୟୁତିରେ ପଜିଟିଭ ପାର୍ଟସ ଆର୍। ତେଣୁ you research like this. But ମନେ ରଖ, ତମେ ଯାହା ବି କରୁଛ କର, ଯଦି ତମର ଗ୍ରହ ଶାନ୍ତି କରେଇ ନାହଁ, ଯଦି ପିତୃଦୋଷ ନିବାରଣ କରେଇ ନାହଁ, ଯଦି ଜୀବନରେ ଆଧ୍ୟାତ୍ମିକ ଜୀବନ ବଞ୍ଚି ନାହଁ, ତାହେଲେ ଜୀବନ କ୍ଷେତ୍ରରେ ସଫଳତା ପାଇବାର ସମ୍ଭାବନା ବହୁତ କ୍ଷୀଣ। ଏଇଭଳିଆ ଲଢଉଥିବ, ଭିଡଉଥିବ, କିନ୍ତୁ ଜୀବନରେ ସଫଳତା ଆସୁ ଆସୁ ହାତ ପାହାନ୍ତାରୁ ପଳେଇଯିବ। କନସେପ୍ଟ ବୁଝିହେଲା? ଦେଖ, ଯେତେବେଳେ ଏଇଭଳିଆ ଗୋଟେ ପିକୁଲିଆର ଆଉ ଭୟଙ୍କର ଜାତକ ଆସେ, it is not peculiar and ଭୟଙ୍କର ଜାତକ, ତମେ କରିଦେଇଛ, ଜାତକର ଦୋଷ ନାହିଁ, ଗ୍ରହମାନଙ୍କର ଦୋଷ ନାହିଁ, ଗ୍ରହ ତ ଭଲ ବସିଛନ୍ତି। ମୁଁ ରାହୁ ସୂର୍ଯ୍ୟ ଗ୍ରହଣ ଦୋଷର ପଞ୍ଚମ ସ୍ଥାନରେ ଯଦି ବର୍ତ୍ତମାନ ସୁଗୁଣ ଗାଇବି ଘଣ୍ଟାଟେ ଲାଗିବ, ମୋ ପାଖରେ ଏତେ ପଏଣ୍ଟସ ଅଛି। ବଟ୍ ନେଗେଟିଭ ଗାଇଲା ମାନେ ବହୁତ ନେଗେଟିଭ ଗାଇବି। ତ ନେଗେଟିଭ କାହିଁକି ଦେଖିବା, ପଜିଟିଭ ଦେଖିବା। ଯେମିତି ମୁଁ ଶନି ମଙ୍ଗଳର ପଜିଟିଭ କଥା ଗୁଡା କହିଲି, ନୁହଁ ଶନି ମଙ୍ଗଳ ଦେଖିଲା ମାନେ କହନ୍ତି ଛାଡ଼ିଦେବ, ଏଠି କିଛି ହେବାର ନାହିଁ, ଇଏ ଶଳା ଯାହା ଧରିବ ଜଳିବ, ବୁଝିଲା? ଆଚ୍ଛା, କିନ୍ତୁ ମୁଁ ତ କହେ ଏକଦମ ବଢିଆ କନସେପ୍ଟ, ବୁଝିଲା? ବଟ୍ ତା ଅନୁସାରେ କାମ କରିବାକୁ ପଡିବ। ଏବେ ତମର ଗୋଟେ ପ୍ରୋବ୍ଲେମ କଣ, ତମେ ଆଗ ଦେଖ ଯେ ତମର ଜାତକରେ ଯୋଉ ଗ୍ରହମାନେ ଅଛନ୍ତି, ଯୋଉ ୟୁତିରେ ଜନ୍ମ ହେଇଛ, ଯୋଉ କମ୍ବିନେସନ ଥିଲା ପ୍ଲାନେଟରେ ତାକୁ ଜନ୍ମ ହେଇଛ, ତାକୁ ତମେ ବୁଝିପାରିଛ ନା ନାଇଁ ଜୀବନରେ? ତମର କୁଣ୍ଡଳୀକୁ ତମେ ବାଲାନ୍ସ କରିପାରୁଛ ନା ନାଇଁ ଜାତକର ଗ୍ରହକୁ? ଯଦି କରିପାରିଲ, ତାହେଲେ ସଫଳତା ପୃଥିବୀରେ କେହି ରୋକିପାରିବେନି। କୌଣସି କଣ୍ଡିସନ ଜାତକ ଖରାପ ନୁହଁ। ନାଇଁ, କୌଣସି ଲାଷ୍ଟ ଟାଇମ ନୁହଁ ଏଇଟା, କୌଣସି ଲାଷ୍ଟ ଟାଇମ ନୁହଁ। ମୋ ପାଲାରେ ପଡ଼ିଲ ତ ଏଇଟା ଫାର୍ଷ୍ଟ ଟାଇମ ଆରମ୍ଭ ହେଲା। ଆଉ ମୁଁ ହେଲି ମାଡ଼ୁଆ ଗୁରୁ, ବୁଝୁଛି? ମତେ ମୋ ରାସ୍ତା ଧରିବାଟା ସହଜ ନୁହଁ। I am a karate black belt since last 36 year, ବୁଝିହେଉଛି? ମୋ ପିଲାମାନେ ଯୋଉ କାରାଟେ ଶିଖନ୍ତି, ଏତେ ସହଜରେ ଛାଡ଼େନି। ତେଣୁ ମୋ ପଛରେ ପଡ଼ନି, କାହିଁକି ନା ମୁଁ କାହାକୁ ଏତେ ଜଲ୍ଦି ଢିଲା ଶିଖେଇବା ଜନ୍ତୁ ନୁହଁ, ଠିକ ଅଛି? ସେଥିପାଇଁ ମୋ ପାଖରେ କେହି ତିଷ୍ଠନ୍ତିନି, କାହିଁକି ନା ମୁଁ କହିବି ୟା ତ ଜି ନହେଲେ ମୋର, ୟା ତ ବ୍ଲାକ୍ ବେଲ୍ଟ ନହେଲେ ତଳେ, ୟା ତ ଗୋଲ୍ଡ ମେଡାଲ। ମୋତେ ସେକେଣ୍ଡ ଥାର୍ଡ ଦରକାର ନାହିଁ। I am in this field, I am very perfectionist in this case. ତେଣୁ ତମେ ଯୋଉ କଥାଟି କହୁଛ, ମୁଁ ମୋ ପାଖକୁ ଆସିଲା ମାନେ ତ ମୁଁ ତମକୁ ଧରେଇବି ସେଇଭଳିଆ କାମ, ସେତିକି କଷ୍ଟ କରେଇବି। ତମେ କହିବ ମୋର ବିଜନେସ୍ ଆଜ୍ଞା, ମୁଁ ରହିପାରିବିନି, ମୁଁ ଦୌଡ଼ିକି ପଳେଇବି, କେମିତି ହବ? ତେଣୁ ମୁଁ ତମକୁ ସେଇ ରାସ୍ତା ବତେଇବି ଯୋଉଟା ମୋ ପାଖକୁ ଆସିବାକୁ ପଡ଼ିବନି। ମୁଁ ଲେଞ୍ଜ କାହିଁ ଲମ୍ବେଇବି? ମୁଁ ତ କାହାକୁ ଚେଲା ବନାଇନି କି ଦୀକ୍ଷା ଦିଏନି। ତେଣୁ ମୁଁ ଲେଞ୍ଜ ବଢେଇବା ଲୋକ ନୁହଁ। ମୁଁ କେଡ଼େ ମସ୍ତିରେ ବୁଲୁଛି। ହଁ, ଗାଇଡ୍ କରିପାରିବି। ୟେସ୍, ହଁ, ମୁଁ ଗାଇଡ୍ କରିପାରିବି। ଏବଂ ଆମେମାନେ ଗାଁ ଗାଁର ବି ପ୍ରୋଗ୍ରାମ ସବୁ କରୁ, ଗାଁ ଗାଁରେ ଯାଇକି ପୁରା ଗାଁର ଗ୍ରହ, କାହିଁକିନା ବହୁତ ଗୁଡ଼ିଏ ଗରିବ ଇତ୍ୟାଦି ଅଛନ୍ତି ଯେଉଁମାନେ ଏସବୁ କରିପାରନ୍ତିନି। କାହା ଝିଅ ବାହା ନ ବାହା ହେଇକି ବର୍ଷ ବର୍ଷ ପଡ଼ିକି ରହିଲାଣି, କାହା ଘରେ ଏଇଭଳିଆ ତମର ଯୋଉ ପିତୃଦୋଷ, କାହା ଘରେ ଭୂତ ଦୋଷ, କାହା ଘରେ ପ୍ରେତ ଦୋଷ, ଏଇସବୁ ଗ୍ରାମ୍ୟ ଶାନ୍ତି ଯଜ୍ଞ ଇତ୍ୟାଦି କରୁ। ତମ ଆଡ଼େ ପ୍ରୋଗ୍ରାମ କଲେ ବି ଆମେ ଯିବୁ, ସେମିତି ମନା ନାହିଁ କିଛି। ହଁ, ଦକ୍ଷିଣକାଳୀ, ବାह ବାह ବାହ ବାହ ବାହ! Correct, yes. ଆରେ ତମେ ମାଙ୍କ ନାଁ କହିଦେଲ ମାନେ ତ ସଞ୍ଜୟ ପଣ୍ଡା ପକ୍କା ପହଞ୍ଚିବ, ଆଉ ଚିନ୍ତା ନାହିଁ ଆଉ। ଠିକ ଅଛି। ଆଉ ତମେ ସେଠି ପ୍ରୋଗ୍ରାମ କର, ଯିବା ଦେଖିବା, ହେଲା। ତେଣୁ ଫାଷ୍ଟରେ ଏଇଠି କଥାଟା ବୁଝ ଯେ କନସେପ୍ଟଟାକୁ ବୁଝି ଯଦି ଯିବା ଆମେ, ତାହେଲେ ଆମକୁ ଅସୁବିଧା ହେବ ନାହିଁ। ମେଡିସିନ ଯଦି ଖାଇବା, ଠିକ ହେଇଯିବ। ଆଉ ମେଡିସିନ ଯଦି ଖାଇବାନି ଆଉ କହିବା ଯେ ଖାଲି ଖାଲି ଆପେ ଆପେ ଆସିଯାଉ, ଯଦି ଆପେ ଆସିବାର ଥିଲା ତାହେଲେ ମତେ ଏତେ ଟଙ୍କା ଦେଇକି କାହିଁକି ଜାତକ ଦେଖେଇବ? ଆସି ନାହିଁ ବେଳେ ତ ଦେଖାଉଛ। ଆଜି ତମର 7 ଦିନ ଆପଏଣ୍ଟମେଣ୍ଟ ଥିଲା, କେତେ ଦିନ ଡିଲେ ହେଲା? 7 ଡେଜର ଆପଏଣ୍ଟମେଣ୍ଟ ଯଦି 4-5 ଡେଜର ଏକ୍ସଟେନସନ ହେଇଗଲା। ଦେଖ, ଭାବିକି ଦେଖ ତ, ମୋ ଭଳିଆ ଗୋଟେ ବ୍ୟସ୍ତ ଲୋକକୁ ତମେ ଲାଙ୍ଗୁଡ଼ ଧରିବି କହୁଛ, କୋଉଠୁ ଧରିପାରିବ? ଠିକ ଅଛି। ଫିର ବି ଯେହେତୁ ତମେ ମୋର ସାହାଯ୍ୟ ଚାହୁଁଛ, ଭେରି ଗୁଡ୍, ମୁଁ ମନା କରୁନି। ତେଣୁ ଏବେ ଓଭରଅଲ୍ କନସେପ୍ଟ ବୁଝିପାରିଲ କ'ଣ କରିବା ଦରକାର ଏଇଭଳିଆ ଗୋଟେ ପିକୁଲିଆର କୁଣ୍ଡଳୀ ପାଇଁ। ଏଇଭଳିଆ it is a danger one, okay? It is a very danger one, କାହିଁକି ନା ମୁଁ 21 year experience, ଏଇଭଳିଆ ଲୋକକୁ ପୋଷିଛି, ରଖିଛି, ଖୋଇଛି, ପିଏଇଛି, ଦେଖିଛି, ବଞ୍ଚିଛି ତା ସହିତ, ବୁଝିହେଲା? ଆଉ ଥାପଡ଼ ମାରିଛି ବି ଆଉ ଥାପଡ଼ ଖାଇଛି ବି, ବୁଝିପାରୁଛ ନା ନାଇଁ? ହଁ, କାରାଟେ ଲଢିବ ବୋଲେ ମାଡ଼ ଖାଇବନି କି କଥା? ମାରିକି ପକେଇଦବା ଲୋକ, ଧ୍ୱଂସ କରିଦବା ଲୋକ ଭାଗ। ନହେଲେ ଏଇଗୁଡ଼ା ତମ ଭଳିଆ ଲୋକ ସୁଧରନ୍ତିନି। ଦରକାର ପଡ଼ିଲେ ହାତ ଉଠେଇବାକୁ ପଡେ। କନସେପ୍ଟ ବୁଝିଲା? ତେଣୁ ଏଇ the best we, ତମେ ଯଦି ଚାହୁଁଛ ଏଇଭଳିଆ ଗୋଟେ, ଦେଖ, ନେଗେଟିଭ ନୁହଁ, ବାର ବାର କହୁଛି, ଇଟ୍ is positive, but ଯଦି ତା ଅନୁସାରେ ନ ବଞ୍ଚିଲ, it is 100% negative. ତମେ ବିଲିଭ କରିବନି, 21 ବର୍ଷ ହେଲା ସେ ଲୋକ ଆଜି ଗୋଟେ ଟଙ୍କା ବି ରୋଜଗାର କରିପାରିନି। ସେମ୍ କୁଣ୍ଡଳୀ ଏକ୍ଜାକ୍ଟ, ଯଦି କହିବ ମୁଁ ପଠେଇଦେବି, ଆଉ ସେ ତାର ନମ୍ବର ବି ଦେଇଦେବି, କଥା ଲାଗିବ। ତମରି ବୟସ, ଏକ୍ଜାକ୍ଟ ବୟସ, ସମାନ ଡେଟ୍ ଅଫ୍ ବାର୍ଥ ଆଣ୍ଡ ସମାନ ଏଭ୍ରିଥିଙ୍ଗ। ଏକ ଟଙ୍କା ଆଜି ଯାଏ ରୋଜଗାର କରିବାର କ୍ଷମତା ତାର ନାହିଁ, ଠିକ ଅଛି? ହଁ, କିନ୍ତୁ ଯଦି ତ ଯୋଉ ପାଥକୁ ଧରେଇଲି ବର୍ତ୍ତମାନ, ଗଲା ଗାଈ ଚାଷ, ତେଲ କଢ଼େଇ, ଛଣାଛଣିରେ ମାଷ୍ଟର ସିଏ, କିନ୍ତୁ ସେ ବିଜନେସ୍ କରିବିନି କହିବ, କେମିତି ହବ? You open a mixture factory, no doubt. You start a good food restaurant, it's very good. You start a good, but no ମାଛ ମାଂସ ଅଣ୍ଡା, remember it. ମାଛ ମାଂସ ଅଣ୍ଡା ଶନି ଦଶମ ସ୍ଥାନ, ତଣ୍ଟି ଚିପିକି ଜେଲରେ ପୁରେଇ ଦବ। ରୋଗ ବାଗ ଏମିତି ଦବ ଯେ ହିସାବ ନାହିଁ। ନୋ ମାଛ ମାଂସ ଅଣ୍ଡା ମଦ ଦାରୁ, ଇଆଡ଼କୁ ଟାଣିବ। ଏ ଦିଟା ଜ୍ୟୋତି ଟଣାଏ।
କହିବ ମୁଁ ଲୁଚେଇକି ବିକିବି, ଭିଖ ମଗେଇବ ଲାଷ୍ଟରେ ଗିନା ଧରିକି। ୟା ପାଇଁ ବି ସାବଧାନ ଥିବା ଦରକାର। ଗାଈ ବୁଝିହେଲା? ତମ ଭଳିଆ ଲୋକର ହାତ ସବୁଦିନ ଗାଈ ପିଠିରେ, ଗାଈର ସେବା, ଗାଈର ଯତ୍ନ, ଗାଈର ଗୋବର। ଗୋବର ମାନେ ହେଲା ରାହୁ। ଗୋମୂତ୍ର, ଗୋମୟେ ବସତେ ଲକ୍ଷ୍ମୀ, ଗୋବରରେ ଲକ୍ଷ୍ମୀ, ଗୋମୂତ୍ରେଶ୍ଚ ଗଙ୍ଗା, ଗୋମୂତ୍ରରେ ଗଙ୍ଗା ଅଛି। ଇଏ ଲକ୍ଷ୍ମୀ ଏବଂ ଗଙ୍ଗା ଯେତେବେଳେ ମିଶ୍ରିତ କରିବ ତମର ଜୀବନରେ, ଗୋମାତାର ସମ୍ପୂର୍ଣ୍ଣ ଶରଣାପନ୍ନ ହବ। ଏଠି ଆମେ ବାମୁଣେ କିଛି ତାଡ଼ି ପାରିବୁନି, କାହିଁକିନା ତମେ ଆମକୁ 100% ସ୍ୱୀକାର କରିବନି କି ମୋ ଗୁରୁକୁଳରେ ଆସିକି ରହିବନି। ସେଇଠୁ ଫୋନରେ ବତାନ୍ତୁ ଗୁରୁଜୀ ଝାଡ଼ା ହେଲା କଣ ଖାଇବି ପଚାରିବ, ବୁଝିହଉଛି? ଜପ ତପ ପୂଜା ପାଠ କହିଲେ ବି ସେଠି ସକ୍ସେସ୍ ହେଇପାରିବନି, କାହିଁକିନା ପଞ୍ଚମ ସ୍ଥାନ afflicted, affected, not afflicted, affected. ତେଣୁ ସେସବୁ ଦେଲେ ବି କିଛି ମତଲବ ନାହିଁ। କିନ୍ତୁ ଗୋମାତାର ସେବା ଯଦି ମୂର୍ଖ ଭଳିଆ କରି ଚାଲିବ, ଦେଶୀ ଗାଈ ଜର୍ସି ହଲଷ୍ଟନ ଫ୍ରିଜିୟନ ଚଳିବନି, ଆଉ କୁକୁର ମୁକୁର ଚକ୍କର ଚଳିବନି। ସିଧା ସିଧା ଦେଶୀ ଗାଈ ମାତା ଯୋଉଟା ଆମ ଓଡ଼ିଶାର ଗୋମାତା ଅଛି, ତାର ଶରଣାପନ୍ନ ହବ, ତାର ଖୁରାରେ ହାତ ମାରିବ, ତାର ଗୋବର ଗୋମୂତ୍ର ଇତ୍ୟାଦି ସେବା କରିବ। ଗୋଟିଏ ରଖ, ବେଶୀ ନାହିଁ, ହଜାରଟା ରଖିକି ଚାଷ କର, ବିଜନେସ୍ କର କହୁନି ମୁଁ, ଗୋଟେ। ସେଇଠି ପିତୃଦୋଷ ନାଶ ହବ, ସେଇଠି ଶନି ମଙ୍ଗଳ ଦୋଷ ନାଶ ହବ, ସେଇଠି ତମର ଯୋଉ ବ୍ରହ୍ମଚାଣ୍ଡାଳ ଦୋଷ ନାଶ, ନବଗ୍ରହର ସବୁ ଶାନ୍ତି ଗୋମାତାର ଚରଣରେ। ଗୋଟିଏ ଲାଇନ ଧରେଇଦେଲି, ହେଲା। ଆଉ ଯୋଉଦିନ ଦୁଧ ଦହି ଘିଅ ମହୁ ବାହାର କରି ଦେଲ, ଯୋଉଦିନ ତମ ହାତରେ ଦହି ଲାଗିଲା, ଯୋଉଦିନ ଘିଅ ଲାଗିଲା, ସେଇଦିନ ତମେ ଷେଣ୍ଢ, ସେଇଦିନ ତମକୁ କେହି ହରେଇ ପାରିବେ ନାହିଁ। କିନ୍ତୁ ଗୋମାତାକୁ ଶୋଷଣ କରିକି ନାହିଁ, ଗୋମାତାର ସେବା କରିକି, ପ୍ରସନ୍ନ କରିକି, ଗୋମାତା ଆଶୀର୍ବାଦ ଦବ, ତାହେଲେ ତମ ଜୀବନକୁ କେହି ବି କୌଣସି ଗ୍ରହ ଇତ୍ୟାଦି ବାଧା ଆସିବ ନାହିଁ। Concept clear? Otherwise ଶନି ମଙ୍ଗଳ ମହାତ୍ମା ଗାନ୍ଧୀର ଥିଲା ଗୋଟିଏ ଘରେ, ଶନି ମଙ୍ଗଳ ଗଡ଼ସେର ଥିଲା, ଇଏ ତାକୁ ଗୋଲି ମାରିକି ମାରିଦେଲା, ବୁଝିଲା? କାହା ସହିତ ଭିଡ଼ାବୁଡ଼ି କରିବନି, ଝଗଡ଼ା କରିବନି, ଥାପଡ଼ ଉଠେଇବନି, ସମସ୍ତଙ୍କୁ ସାଙ୍ଗରେ ନେଇକି ତେଲ ମାରିକି କେବେ ପାରିବନି, ତେଲ ମାରିବା ତ ପସିବଲ ନୁହଁ, ବା ବାଘ କହିବା ଲୋକ, ବୁଝିଲା? Concept clear? ଆଉ କେହି ଜୀବନରେ ଏତିକି ଟୁ ଆଣ୍ଡ ଫ୍ରୋ ବୁଝେଇବନି, ହେଲା, ଯେତିକି ବୁଝେଇଦେଲି। ବାୟା କଥା ଗୁଡ଼ା ପଚାରୁନ। ତମେ ଡକ୍ଟର ପାଖକୁ ଯାଇଛ, ଫିସ୍ ଦେଇକି ଦେଖଉଛ ନା ଫ୍ରିରେ ଦେଖଉଛ? ପଇସା ଦେଇକି ଦେଖଉଛ। ଆଉ ତାପରେ ଯେତେବେଳେ ସେକେଣ୍ଡ କନସଲଟାନ୍ସି ଯାଉଛ, ସେତେବେଳେ କହୁଛ କି ସେବା କରିଦେବି, ଫ୍ରି କରିଦେବି କହୁଛି କି? ତ ମୁଁ କେମିତି ଫ୍ରି କରିଦେବି ବାବା? ଆରେ ମଜା କରୁଛି, ହେଇପାରିବ ମୋ ସହିତ। ଶୁଣ, ଗୋଟେ କଥା କହିଦଉଛି, ଶୁଣ ଶୁଣ ଶୁଣ, ମୋ ସହିତ ରିପିଟ୍ ଦେଖ କହିଦଉଛି, ମୁଁ ସମସ୍ତଙ୍କୁ କହେ please don't call to me, call କରିବା ଦରକାର ନାହିଁ। ଯାହାକୁ ଜାତକ ଦେଖେଇବାର ଅଛି କିମ୍ବା କୌଣସି ପ୍ରଶ୍ନ ଉତ୍ତର ଅଛି, ତମେ ସିଧା ହ୍ୱାଟ୍ସଆପ୍ରେ କିମ୍ବା ଟେଲିଗ୍ରାମରେ କିମ୍ବା ମେଲ୍ କରିଦେବ। ଆଜିର ଡେଟ୍ରେ ଦିନକୁ 3500 ଟେଲିଫୋନ୍ ଆସୁଛି, ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଆଉ ଷ୍ଟେଟ୍। ମୁଁ ଓଡ଼ିଶା ପାଇଁ ମୋଟେ ଚ୍ୟାନେଲ ବନେଇବା ଯୋଗରେ ନଥିଲି ମୁଁ, ହେଲା, କାହିଁକିନା ମୋର ସବୁବେଳେ ହିନ୍ଦୀ, ଇଂଲିଶ ନହେଲେ ଝାଡ଼ଖଣ୍ଡ ସାଦରୀ ଚାଲିଥିଲା। ବଟ୍ ଯୋଉ ଓଡ଼ିଆ ଚ୍ୟାନେଲ, କିଛି ଲୋକ ଓଡ଼ିଆ ଲୋକ ଆସିଲେ, ସେଇଠୁ ମୁଁ ଏମିତି ଫିକି ପକେଇକି ଓଡ଼ିଆ ଚ୍ୟାନେଲରେ ଭିଡ଼ିଓ ପକେଇ ଚାଲିଲି, କିଛି ଅଡ଼ିଟ୍ ଫଡ଼ିଟ୍ ନାହିଁ, ଏମିତି ପକେଇ ଚାଲିଲି। ଆଉ ବଢୁ ବଢୁ ସିଏ ବଢ଼ିଗଲା, ବୁଝୁଛି ତ? ଟ୍ରାଫିକ୍ ଆଜିର ଡେଟ୍ରେ ମୋ ପାଖରେ ବହୁତ ହାଇ ଅଟେ। ତେଣୁ ମୁଁ ସମସ୍ତଙ୍କ ଫୋନ୍ ଆଟେଣ୍ଡ କରିବା ପାଇଁ ତିନିଟା ଲୋକକୁ ପେମେଣ୍ଟ ଧରିକି ବସେଇକି ରଖିଛି, ବଟ୍ ତାପରେ ବି ସମସ୍ତଙ୍କର କଲ୍ ଆଟେଣ୍ଡ କରି ହୁଏନି। ଆଚ୍ଛା, ଓଡ଼ିଆ ଲୋକ ବହୁତ ଚାଲାକ, କୁଡ଼ିଆ କହୁନି ମୁଁ, ଓଡ଼ିଆ କୁଡ଼ିଆ କହୁନି, ଆଉ ଓଡ଼ିଆ ଆଉ ଡେସ୍ଟା ବି କହୁନି। ସିଏ ଫୋନ୍, ଆଜ୍ଞା ମୋର ଆଣ୍ଠୁରୁ ନଖ ଯୋଉ ବାହାରିଛି କେବେ କାଟିବି, ବୁଝିହେଉଛି? ଟିକେ ଗୁରୁଜୀ ସହିତ ଦିଅ ମୁଁ କଥା। ଏବେ ଗୁରୁଜୀର ଟାଇମ୍ କାହିଁ? ଦିନ ସାରା ପରେ ଏଇଠି ବସିକି ଜାତକ ଦେଖିଲା, ତମର ଟାଇମ୍ କାହିଁ ବକ ବକ ହେବା ପାଇଁ? ତେଣୁ ମୋର କହିବାର ମାନେ ହେଲା, ତମେ ହ୍ୱାଟ୍ସଆପ୍ କରିଦିଅ ଏବଂ ତମର ପ୍ରଶ୍ନ ଯାହା ଅଛି ତମେ ମୋତେ ଦେଇଦିଅ, ମୁଁ ଫୁର୍ସତ ହେଲେ ଉତ୍ତର ଦେଇଦେବି। ଠିକ୍ ଅଛି, ଥରରେ ଦେଇ ନ ପାରିଲି ଆଉ ଥରେ ପଚାର, ଆଉ ଥରେ ଦେଇ ନ ପାରିଲି ଆଉ ଥରେ ପଚାର, କାହିଁକିନା ଫୁର୍ସତ ନାହିଁ। ତମେ ଯଦି ସେଇଭଳିଆ ଗୋଟେ ସ୍ପେଶାଲିଷ୍ଟ ସହିତ କଥା ଲାଗିବ, ତମକୁ ସେଇ ହିସାବରେ ପ୍ରିପାରେସନ କରିବାକୁ ପଡ଼ିବ। ଠିକ୍ ଅଛି। ଆଉ ମୋର କ୍ୱେଶ୍ଚନ ଆନ୍ସର, ତମେ ଯାହା ଦକ୍ଷିଣା, ଜ୍ୟୋତିଷ ବିଦ୍ୟା ଗୋଟେ ବିଦ୍ୟା ଯୋଉଠି ଆଗ ଦକ୍ଷିଣା ଦିଆଯାଏ, ବ୍ରାହ୍ମଣ ବିଦ୍ୟାରେ ପୂଜା ସରିଲେ ଦକ୍ଷିଣା ଦିଆଯାଏ, ବୁଝିହେଉଛି ତ? ତମ ଦକ୍ଷିଣାରୁ ମୁଁ ଦେଖିବି, ତମେ ଯୋଉ ମତେ ହ୍ୱାଟ୍ସଆପ୍ କରିବ ଯେ ଆମେ ଆପଣଙ୍କର କ୍ୟୁଆର କୋଡରେ ପେମେଣ୍ଟ କଲୁ, ସେ ପେମେଣ୍ଟରୁ ଦେଖିବି ଯେ ହଁ, ଏଇ ପ୍ରଶ୍ନଟା ଯୋଉ ପଚାରୁଛି ଏଇଟା ଆଣ୍ଠୁରୁ ନଖ ବାହାରା ଭଣ୍ଡାରୀ ଦେଖିକି ନୁହଁ। ଭଣ୍ଡାରୀ ଦେଖିଲେ ଆଣ୍ଠୁରୁ ନଖ ବାହାରେ ନା, ତ ସେ ପ୍ରଶ୍ନ ଉତ୍ତର ଦିଏନି। କିନ୍ତୁ ଜଣଙ୍କର ସିନସିୟର ପ୍ରଶ୍ନଟେ ଅଛି ଭାଇ, ସେ ତା ପାଇଁ ସେ ଦକ୍ଷିଣାଟେ ଦେଇଛି, ଯାହା ବି ତାର ଯାହା ଦକ୍ଷିଣା ଇଚ୍ଛା ଇତ୍ୟାଦି ଅଛି, ତ ମୁଁ ତାର ଉତ୍ତର ଆଗ ଦେବି ନା ଯେ ଲୋକଟା ସିନସିୟର ଅଛି, ଏହା ପାଇଁ ଇଏ ଏଇ ଦକ୍ଷିଣାଟା ଦେଇଛି, ମୁଁ ତା ଉତ୍ତର ଦେଇଦେବି। ହେଇପାରେ ଫୋନରେ ଦେଇଦେବି, ହେଇପାରେ ହ୍ୱାଟ୍ସଆପ୍ରେ ଦେଇଦେବି। ଓକେ,